ତ hi friends, welcome to my channel Divyan Classes। ତ ସାଙ୍ଗମାନେ, ଆଉ ମାତ୍ର ଗୋଟେ ଦିନ ପରେ ତୁମେ OTET exam ଦେବା ପାଇଁ ଏକ୍ଜାମ୍ ହଲ୍କୁ ଯିବ, ଠିକ୍ ଅଛି? ଆଉ ସେଇଥିପାଇଁ ତୁମେ ନିଜକୁ କେତେ ଦୂର ପ୍ରସ୍ତୁତ କରିଛ, ତୁମର ପ୍ରସ୍ତୁତକୁ ଜାଣିବା ପାଇଁ ତୁମମାନଙ୍କ ପାଇଁ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ନେଇ ଆସିଛି, ଯେଉଁଠି ତୁମର ଓଡ଼ିଆ ଗ୍ରାମାର ଉପରେ ରିଲେଟ୍ କରୁଛି। ଓକେ, ତ ସମସ୍ତେ ଜାଣିଛ ଯେଉଁ MIL ଅଛି, ତୁମର MIL total 30 mark ପଡ଼ୁଛି, ଯେଉଁଥିରେ ତୁମେ ପେଡାଗୋଜି 10 ମାର୍କ ଆଉ ପେସେଜ୍ 10 ମାର୍କ। ପେସେଜ୍ ପେଡାଗୋଜିକୁ ଛାଡ଼ିଦେଲା ପରେ ଆଉ 10 ମାର୍କ ଆସୁଛି ତୁମର କେଉଁଥିରୁ? 10 ମାର୍କ ଆସୁଛି ତୁମର ଓଡ଼ିଆ ଗ୍ରାମାରରୁ, ଠିକ୍ ଅଛି? ତ ଏଇ 10 10 ତ ଅଲରେଡ଼ି ଡିସ୍କସ୍ ସରିଛି ତୁମର ପେଡାଗୋଜି ଆଉ ତୁମର ପେସେଜ୍ ତ ନିହାତି ପ୍ରାକ୍ଟିସ୍ କରୁଥ ତୁମମାନେ। ଆଉ ବାକି ଯେଉଁ ରହିଲା ତୁମର ଓଡ଼ିଆ ଗ୍ରାମାର 10 ମାର୍କ, ସେଇଟା ଆମେ ଆଜି ରିଭିଜନ୍ କରିନେବା, ଠିକ୍ ଅଛି? କ୍ୱିକ୍ ରିଭିଜନ୍ କରିବା, ତେଣୁକରି ଲାଷ୍ଟ ଯାଏ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ଯେଉଁମାନେ ନିଜକୁ ନିଜେ ପ୍ରସ୍ତୁତ କରି ସାରିଛ, ସେମାନେ ଦେଖିବ କେଉଁଥିରେ କାହାର କନଫ୍ୟୁଜ୍ ହେଉଛି, କେଉଁଥିରେ କେଉଁଟା ହେଉନାହିଁ, ସେଇଟାକୁ ଆଉ ଟିକେ ଭଲକି ଦେଖିନେବ। ଓକେ, ଆଉ ଯେଉଁମାନେ ଟୋଟାଲ୍ ଦେଖିନ, ସେମାନେ ମଷ୍ଟ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବ। ଏ ଗୋଟେ ଭିଡ଼ିଓ ବି ତୁମକୁ 5ରୁ 7 ମାର୍କ ଦେବା ପାଇଁ ମାନେ ତାର ଦକ୍ଷତା ଅଛି। ଓକେ, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟି। ଫାଷ୍ଟ ଦେଖ, ମୁଁ ତୁମକୁ କହିଦିଏ ଯେଉଁ ଓଡ଼ିଆ ଗ୍ରାମାରରେ ତୁମେ 10 ମାର୍କର କ୍ୱେଶ୍ଚନ୍ ଦେଖିବ, ସେଟା କେଉଁ କେଉଁଠୁ ଆସୁଛି। ଯେଉଁମାନେ ଆନାଲିସିସ୍ କରୁଛ, ସେମାନେ ଜାଣିପାରିଥିବ। ଯେଉଁମାନେ କରୁନ, ତାହେଲେ ମୁଁ କହିଦେଉଛି, ଶୁଣ। ତୁମର ଯେଉଁ ରୂଢ଼ି ଆଉ ଲୋକବାଣୀ ଅଛି, ସେଇଠି ଆସୁଛି 2 ମାର୍କ। ତୁମେ ସେଇ ହିସାବରେ ନିଜକୁ ପ୍ରିପେୟାର କରିବ ନା, କେଉଁ କେଉଁଠୁ କ୍ୱେଶ୍ଚନ୍ ଆସୁଛି ତୁମେ ଜାଣିଲା ପରେ ସେଇ ହିସାବରେ ନିଜକୁ ସେଇ ଜିନିଷ ସବୁ ପଢ଼ିକି ରେଡ଼ି କରାଇବ। ଓକେ, ରୂଢ଼ି ଆଉ ଲୋକବାଣୀରୁ ଆସୁଛି, 2 ମାର୍କ ହେଇଗଲା ତୁମର। ତାପରକୁ ଯଦି ଆମେ ଯିବା, ତୁମର ଯେଉଁ ପଦ ଅଛି, ପଦ କ'ଣରେ ପିଲେ? ପଦ କହିଲେ ତୁମର ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଗୁଡ଼ାକ ଯେଉଁ ଅଛି, ଏ ଭିତରୁ ତୁମର 3ରୁ 4 ମାର୍କ ଆସିଯାଉଛି। ଓକେ, ବିଶେଷ୍ୟରୁ ଗୋଟେ, ସର୍ବନାମରୁ ଗୋଟେ, ଅବ୍ୟୟରୁ ଗୋଟେ, ଏମିତି ତୁମର ଟୋଟାଲ୍ 3-4 ମାର୍କ ଏ ଭିତରୁ ଆସିଯାଉଛି। 3 ବି ଧର ତୁମେ, 3 2 କେତେ ହେଲା ତୁମର? 5 ହେଲା। ଆଉ ରହିଲା 5। ଆଉ ଯେଉଁ 5 ରହିଲା ତୁମର, ସେଇଟା ତୁମର କୃଦନ୍ତ, ତଦ୍ଧିତ ଆଉ ତୁମର ସନ୍ଧି, ଉପସର୍ଗ, ଏଇ ଭିତରୁ ଆସୁଛି ତୁମର 2-3 ମାର୍କ। ଓକେ, ତାପରେ ଆଉ ଯେଉଁ 2 ମାର୍କ ରହିଲା, ଏଇଟା ତୁମର ସମୋଚ୍ଚାରିତ ଶବ୍ଦ ହେଲା, ବିପରୀତ ଶବ୍ଦ ହେଲା, ଠିକ୍ ଅଛି ନା ନାହିଁ? ଏଇ ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଶବ୍ଦ, ଏଇ ଭିତରୁ ତୁମର 2 ମାର୍କ ଆସୁଛି। ଏମିତି ଟୋଟାଲ୍ ତୁମର 5 5 10 ମାର୍କ ଆସୁଛି। ଓକେ, ତ ଏଇ 10 ମାର୍କ ଆମେ କଭର କରିବା। ଏଇ ରୂଢ଼ିକୁ ଦେଖିବା, ତାପରେ ତୁମର ପଦକୁ ଦେଖିବା, ଠିକ୍ ଅଛି? ତାପରେ ତୁମର କୃଦନ୍ତ, ତଦ୍ଧିତ, ସମାସ ୟାକୁ ଦେଖିବା, ଆଉ ଯେଉଁ ଶୁଦ୍ଧ ଶୁଦ୍ଧ, ସମୋଚ୍ଚାରିତ ଶବ୍ଦ, ବିପରୀତ ତାକୁ ଦେଖିବା। ହଁ, ଏଇ ଯେଉଁ ଏଇ ଭିତରୁ କି ଏ ଭିତରୁ ଗୋଟେ ମାର୍କ କମିକି ସେଇଠି ଗୋଟେ ମାର୍କ ଏଡ଼୍ ହେଇଯାଉଛି। କେତେ, କେଉଁ ବର୍ଷ? ତୁମର ଧ୍ୱନି ବର୍ଣ୍ଣରୁ, ଠିକ୍ ଅଛି? ଧ୍ୱନି ଆଉ ବର୍ଣ୍ଣରୁ ଆସିଯାଉଛି। ତେଣୁକରି ଧ୍ୱନି ବର୍ଣ୍ଣକୁ ବି ଦେଖିବା, ସର୍ଟ ସର୍ଟ ହିସାବରେ ଦେଖିବା, ଟୋଟାଲ୍ ଦେଖିବା। PDFଟି ବି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, କାହିଁକିନା ଏଇ PDF ହିଁ ସବୁ କ୍ୱେଶ୍ଚନ୍ ଆସୁଛି ପ୍ରିଭିୟସ୍ ଇୟର୍, ତୁମେ ଚାହିଁଲେ ଚେକ୍ କରିପାରିବ। ଓକେ, ତ ଦେଖ, ଆରମ୍ଭ କରିବା। ଫାଷ୍ଟ ଅଛି ତୁମର ଧ୍ୱନି। ଧ୍ୱନି କ'ଣ ପିଲେ? ସର୍ଟ ସର୍ଟରେ କହିବି ମୁଁ ତୁମକୁ, ତୁମେମାନେ ଖାଲି ବୁଝି ବୁଝି ଯିବ, କାରଣ ଏଇଟା ଆମର ରିଭିଜନ୍ ଚାଲିଛି, କ୍ୱିକ୍ ରିଭିଜନ୍, ଠିକ୍ ଅଛି? ତେଣୁକରି ସମସ୍ତେ ଆଉ ବହୁ ମାତ୍ରାରେ ସେୟାର କରିବ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ, ଯେମିତି ସମସ୍ତେ ଭିଡ଼ିଓଟି ପାଇପାରିବେ। ଏ 2 ଦିନ ଭିତରେ ସମସ୍ତଙ୍କ ଗ୍ରାମାର ଯେମିତି ଆଉ କୌଣସି ଡାଉଟ୍ ରହିବ ନାହିଁ। ଓକେ, ତ ଦେଖ, ଧ୍ୱନି ଯେତେବେଳେ ଆମେ ପାଟିରୁ କିଛି କହୁଛୁ ନା, ଠିକ୍ ଅଛି, ଆମେମାନେ ସମସ୍ତେ ମଣିଷ। ମଣିଷ ହେଉ କି ଅନ୍ୟାନ୍ୟ ଯେକୌଣସି ଜୀବ ହେଉ, ସେ ନିଜର ମନର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ମାନେ ବିଭିନ୍ନ ପ୍ରକାର ମାଧ୍ୟମର ସାହାଯ୍ୟ ନେଇଥାଇପାରେ। ଯେମିତିକି ଦେଖ, ଆମେ ସପୋଜ୍ ଆମେ କଥା କହିପାରୁଛେ ବୋଲି ଆମେ ଭାଷା ମାଧ୍ୟମରେ ଆମର କ'ଣ ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରୁଛେ। ଯେଉଁମାନେ କଥା କହିପାରୁନାହାନ୍ତି, ସପୋଜ୍ ତୁମ ଭିତରୁ କି ମୁଁ କି ମାନେ ଯିଏ ଧରିନ ଗୋଟେ ବ୍ୟକ୍ତି ଅଛି ଯିଏ କଥା କହିପାରୁନି, ସେ କେମିତି ତାର ମନର ଭାବନାକୁ ଅନ୍ୟ କାହା ଆଗରେ ପ୍ରକାଶ କରୁଛି? ତାକୁ ଭୋକ ହେଲା, ତାକୁ ଶୋଷ ହେଲା, ତାକୁ କଷ୍ଟ ହେଲା, କେମିତି ଆମେ ଜାଣୁଛେ ତା ମନ କଥା? ତା ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସେ ଆମକୁ ଅଙ୍ଗଭଙ୍ଗୀ ମାଧ୍ୟମରେ ଜଣାଉଛି, ହଁ ନା ନାହିଁ? ତ ସେ ତା ୱେରେ ଜଣାଉଛି, ସେଟା ଛାଡ଼। ତ ନିଜର ମନର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଯେତେବେଳେ ଆମେ ଯେକୌଣସିର ମାଧ୍ୟମ ସାହାଯ୍ୟ ନେଇଥାଉ, ହଁ ନା ନାହିଁ? ତାପରେ ଯାଇକରି ଆମେ ଅନ୍ୟ ଆଗରେ ପ୍ରକାଶ କରିଥାଉ। କିନ୍ତୁ ଯେତେବେଳେ ଆମେ ଗୋଟେ ଧ୍ୱନି ଉଚ୍ଚାରଣ କରିଥାଉ ପାଟିରେ, ଠିକ୍ ଅଛି, ପାଟିରେ ଯାହା କିଛି ବି ଉଚ୍ଚାରଣ କରିଥାଉ, ହଁ ନା ନାହିଁ, ଆମ ପାଟିରେ ଯାହା କିଛି ବି ଆସିଥାଏ, ସେଇ ସବୁଗୁଡ଼ାକୁ ଆମେ କ'ଣ କହିବା ନା ଧ୍ୱନି ବୋଲି କହିବା, ଠିକ୍ ଅଛି ରେ ପିଲେ? ତ ଯଦି ଏହାର ଡେଫିନେସନ୍ ଖୋଜିବା, କ'ଣ ହେବ ନା ମଣିଷର ମୁଖ ଉଚ୍ଚାରିତ ବାଣୀ କ'ଣ ହେଇଯିବ? ମଣିଷର ମୁଖ ଉଚ୍ଚାରିତ ବାଣୀ ହେଇଯିବ ତୁମର ଧ୍ୱନି, ଠିକ୍ ଅଛି? ମାନେ ଆମ ପାଟିରେ ଯାହା କିଛି ବି ଉଚ୍ଚାରଣ ହେଉଛି, ତାକୁ ଆମେ ଧ୍ୱନି ବୋଲି କହିବା, ଠିକ୍ ଅଛି? ଧ୍ୱନିର ଲିଖିତ ରୂପ ହେଉଛି ତୁମର କ'ଣ? ଲିପି, ଠିକ୍ ଅଛି? ବୁଝିଗଲା? ତାପରେ ଦେଖ, ଏଇ ଧ୍ୱନି, ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ଏଗୁଡ଼ା ସବୁ ଡିସ୍କସ୍ କରିଦେଉଛି ତୁମ ସହିତ ଟିକେ, କାହିଁକି ନା ତୁମକୁ ଜାଣିବାକୁ ପଡ଼ିବ ଏଗୁଡ଼ା ଟିକେ, କାରଣ ଏଠି ବି କ୍ୱେଶ୍ଚନ୍ କେତେବେଳେ ଆସିଯାଉଛି। ସର୍ଟ ସର୍ଟରେ କହିଦେଉଛି। ଦେଖ, ଏଇ ଧ୍ୱନି ଦେଖ, ପାଟିରୁ ଆମର ଉଚ୍ଚାରଣ ହେଲା, ଯେମିତି ମୁଁ ଉଚ୍ଚାରଣ କଲି କ କିମ୍ବା ଅ କିମ୍ବା ଆ, ଠିକ୍ ଅଛି? ଏଇଟା ମୁଁ ଉଚ୍ଚାରଣ କଲି, ପାଟିରେ କହିଲି, ଏଇଟା ଧ୍ୱନି। ମୋ ପାଟିରୁ ଯାହା ବାହାରିଲା, ଏଟାକୁ ଆମେ ଧ୍ୱନି କହିଲେ। କିନ୍ତୁ ଏଇ ଧ୍ୱନିକୁ ଯଦି ଆମେ ଗୋଟେ ସଂକେତ ପ୍ରଦାନ କରିଦେବା, ସେ ହେଇଯିବ କ'ଣ ନା ବର୍ଣ୍ଣ। ବୁଝି ହେଉଛି ପିଲେ? ସେ କ'ଣ ହେଇଯିବ? ବର୍ଣ୍ଣ। ଯେମିତି ଅ, ଅ ଆମେ କେତେବେଳେ ଦେଖ, ମୁଁ ତୁମକୁ ନ କହିବି, ତୁମେ ଅ କେତେବେଳେ କହିବ? ଯେମିତି ମୁଁ ଏମିତି ଗୋଟେ ଦେବି ତୁମକୁ ଟୋପିଟେ, ତାପରେ ଦେବି ଟୋପିଟେ, ତାପରେ ତୁମର ଗିନା, ତାପରେ ଦେବି ବାଡ଼ି। ଠିକ୍ ଅଛି। ଏବେ ତୁମକୁ ମୁଁ ନ କହିଲେ ବି ତୁମେ ୟାକୁ କ'ଣ ବୋଲି କହିବ? ଅ ବୋଲି କହିବ। କାହିଁକି ନା ଏଇ ଯେଉଁ ମୁଁ ଲେଖିଲି, ଏହାର ସଂକେତ ହେଉଛି ଅ। ଠିକ୍ ଅଛି। ଠିକ୍ ସେମିତି ଯଦି ମୁଁ ଲେଖିବି, ୟାକୁ ତୁମେ କ'ଣ ବୋଲି ପଢ଼ିବ? କ। ବୁଝି ହେଉଛି ନା ନାହିଁ? ଠିକ୍ ଯଦି ମୁଁ ଏମିତି ଲେଖିବି, ତୁମେ ୟାକୁ କ'ଣ ବୋଲି ପଢ଼ିବ? ଖ। ଠିକ୍ ଯଦି ମୁଁ ଏମିତି ଲେଖିବି, ୟାକୁ ତୁମେ କ'ଣ ବୋଲି ପଢ଼ିବ? ମ। କାହିଁକି ନା ଯେଉଁ ଧ୍ୱନି ଗୁଡ଼ାକ ଆମ ପାଟିରେ ଆସୁଛି, ତାର ସଂକେତ ଗୁଡ଼ାକ ଏଇଗୁଡ଼ାକ। ଠିକ୍ ଅଛି। ତାର ସଂକେତ ଗୁଡ଼ାକ ଏଇଗୁଡ଼ାକ। ତ ଏଇ ସଂକେତ ଦେଖିଲେ ବି ଆମେ ଜାଣିଯାଉ ଯେ ଇଏ ମ ବାବଦରେ କହିବାକୁ ଚାହୁଁଛି ବା ଇଏ ମ କହୁଛି। ଠିକ୍ ଅଛି, ବୁଝି ହେଉଛି? ତ ଧ୍ୱନିକୁ ଯେତେବେଳେ ସଂକେତ ଦେଇ ଦିଆଯାଏ, ତାହାକୁ କ'ଣ କୁହାଯାଏ ନା ତାହାକୁ କୁହାଯାଏ ବର୍ଣ୍ଣ। ବୁଝିଲା ରେ ପିଲେ? ତ ବର୍ଣ୍ଣ, ଏ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ରେ ପିଲେ। ଗୋଟେ ହେଲା ତୁମର ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ତୁମର ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆଉ ଗୋଟେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲ? ତ ସ୍ୱରବର୍ଣ୍ଣ କ'ଣ ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ, ତାକୁ ଟିକେ ଦେଖିବା। ସ୍ୱରବର୍ଣ୍ଣ କହିଲେ ଦେଖ, ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ପାଇଁ ଅନ୍ୟ କୌଣସି ବର୍ଣ୍ଣର ସହଯୋଗ ନିଅନ୍ତି ନାହିଁ, ଆପେ ଆପେ ଉଚ୍ଚାରିତ ହୁଅନ୍ତି, ସେହି ବର୍ଣ୍ଣ ଗୁଡ଼ିକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ବୁଝିପାରିଲ? ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ପାଇଁ କାହାର ସାହାଯ୍ୟ ନିଅନ୍ତି ନାହିଁ, ସେମାନେ ନିଜେ ନିଜେ ଉଚ୍ଚାରିତ ହେବାର କ୍ଷମତା ତାଙ୍କର ଅଛି। ଯେମିତି ଦେଖ, ଅ, ଆ, ଠିକ୍ ଅଛି ନା ନାହିଁ? ଏମିତି ତୁମର ଔ ପର୍ଯ୍ୟନ୍ତ ଏଗୁଡ଼ାକ ସବୁ ସ୍ୱରବର୍ଣ୍ଣ। ଏଇ ଭିତରୁ ଦୁଇଟି ବର୍ଣ୍ଣ ଅଛି ଯାହାକୁ ଯୁକ୍ତ ସ୍ୱରବର୍ଣ୍ଣ ବୋଲି କୁହାଯାଏ। କିଏ କିଏ ରେ ପିଲେ ସେଇଟା? ତୁମର ଐ ହେଲା, ଐ ଯେମିତି ତୁମର ଅ ଯୋଗ ଇରେ ଗଠିତ ହେଲା, ହଁ ନା ନାହିଁ? ଆଉ ତୁମର ଔ, ଔଟା କେମିତି ଗଠନ ହେଲା? ଅ ଯୋଗ ଉ। ବୁଝିପାରିଲ? ତ ଏଇ ଦୁଇଟି ବର୍ଣ୍ଣ ଐ ଆଉ ଔ, ୟାକୁ ଯୁକ୍ତ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ମନେ ରଖିଥିବ, କ୍ୱେଶ୍ଚନ୍ ପଡ଼ିଯାଇପାରେ ଯୁକ୍ତ ସ୍ୱରବର୍ଣ୍ଣ କେଉଁଟା ବୋଲି। ଓକେ, ଐ ଆଉ ଏବଂ ଔକୁ ଯୁକ୍ତ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି ନା? ତାପରେ ଆସିଲା ତୁମର ଔ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବି ବର୍ଣ୍ଣ ଅଛି ତୁମର, ସେ ବର୍ଣ୍ଣ ଗୁଡ଼ାକୁ କ'ଣ କୁହାଗଲା ନା ସ୍ୱରବର୍ଣ୍ଣ ବୋଲି କୁହାଗଲା। 11ଟି ସ୍ୱରବର୍ଣ୍ଣ ତୁମର ଆସିଯାଉଛି। ଓକେ ରେ ପିଲେ? ତାପରେ ଦେଖ, ତାପରେ ଆସିଲା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ ପିଲେ? ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ସମୟରେ ସ୍ୱରବର୍ଣ୍ଣର ସହଯୋଗରେ ଉଚ୍ଚାରିତ ହୋଇଥାଏ। ଠିକ୍ ଅଛି। ଯେମିତିକି ତୁମର କ, କ ଯୋଗ ଅ କ'ଣ ହେଲା ରେ? କ। ଠିକ୍ ଅଛି ନା? ତ ଏ ସବୁବେଳେ କାହାର ମାନେ ସାହାଯ୍ୟ ନିଅନ୍ତି? ଏମାନେ ସ୍ୱରବର୍ଣ୍ଣର ସାହାଯ୍ୟରେ ଏମାନେ ଉଚ୍ଚାରିତ ହୁଅନ୍ତି। ତେଣୁକରି ଏମାନଙ୍କୁ କ'ଣ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଓକେ ପିଲେ, ଏତିକି ବୁଝିଲ? ସ୍ୱରବର୍ଣ୍ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ କ'ଣ ବୁଝିଲ? ହଁ, ଆଉ ଗୋଟେ ଜିନିଷ ମନେ ରଖ। ତ ସ୍ୱରବର୍ଣ୍ଣକୁ ଯେତେବେଳେ ଆମେ ଗୋଟେ ସଂକେତ ଦେବା, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କହିଥାଉ ମାତ୍ରା। ଠିକ୍ ଅଛି। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ମାତ୍ରା। ଯେମିତିକି ତୁମ ଧରିନିଅ କ ଯୋଗ ଆ, ତୁମର କ'ଣ ହେଲା ନା କା। କାର ମାନେ ସଂକେତ କ'ଣ ଦେବା ଆମେ? ଏମିତି ଦେଇଥାଉ ନା? ଠିକ୍ ଅଛି। ଠିକ୍ ସେମିତି କରେ ଇ ମିଶିଗଲା, ତୁମର କ'ଣ ହେଇଗଲା? କି। ଠିକ୍ ସେମିତି କରେ ଦୀର୍ଘ ଇ ମିଶିଗଲା, କ'ଣ ହେଇଯିବ? କି। ଠିକ୍ କରେ ଉ ମିଶିଯିବ, କ'ଣ ହେଇଗଲା? କୁ। କୁର ସଂକେତ କ'ଣ? ଏମିତି ତଳେ ଚାର, ତାପରେ ଦୀର୍ଘ ମିଶିଗଲା। ଠିକ୍ ଅଛି ନା? ତାପରେ ତୁମର ଏ ମିଶିଲା, କକାର କେ, ଏମିତି ଦେଇଥାଉ ନା? ଠିକ୍ ଅଛି। ତ ଏଇଗୁଡ଼ାକ ସବୁ ଆମେ କ'ଣ କହିବା ନା ମାତ୍ରା ବୋଲି କହିବା। ଓକେ, କେତେ ପର୍ଯ୍ୟନ୍ତ ତୁମର ମାତ୍ରା ଅଛି ରେ ପିଲେ? ମାତ୍ରା ତୁମର ଔ, ଔ ମାନେ କୌକାର କଉ। ଠିକ୍ ଅଛି ରେ? କୌକାର କଉ, ଏତିକି ପର୍ଯ୍ୟନ୍ତ ତୁମର ଯେଉଁ ଅଛି ସଂକେତ ଗୁଡ଼ାକ, ସେଇ ସଂକେତ ଗୁଡ଼ାକୁ ଆମେ ମାତ୍ରା ବୋଲି କହିଥାଉ। ମାତ୍ରାର ଡେଫିନେସନ୍ କହିଲେ କ'ଣ ବୁଝ, କ'ଣ ବୁଝିବ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିବା। ଓକେ, ଠିକ୍ ସେମିତି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହେବ ନା ସେଇଟା ହେଇଯିବ ତୁମର ଫଳା ହେଇଯିବ। କ'ଣ ହେଇଯିବ? ଫଳା। ଓକେ, ଯେମିତି କ ସହିତ ମ ମିଶିଲା, କ'ଣ ହେଇଯିବ? କମ କମ ଯେଉଁ କହୁଛେ ଆମେ, ଏଇଟା ତୁମର ଫଳା ହେଇଗଲା। କ ସହିତ ନ ମିଶିବ, କନ କନ। ଠିକ୍ ଅଛି। କ ସହିତ ର, କର କ୍ର, ଏଗୁଡ଼ା ସବୁ ଫଳା। ଠିକ୍ ଅଛି। ତ ମାତ୍ରା କ'ଣ ଜାଣିଲ ଆଉ ଫଳା କ'ଣ ଜାଣିଲ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଇଗଲା ତୁମର କ'ଣ? ମାତ୍ରା। ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକି କ'ଣ ସୃଷ୍ଟି ହେଲା ନା ତୁମର ଫଳା ସୃଷ୍ଟି ହେଲା। ଓକେ ରେ ପିଲେ? ତାପରେ ଦେଖ, ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଡିସ୍କସ୍ କରିବା। ଓକେ, ସର୍ଟ ସର୍ଟରେ ତୁମ ସହିତ ଆଲୋଚନା କରୁଛି, ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ମୁଁ ତୁମ ସହିତ ଡିସ୍କସ୍ କରିନେଉଛି। ବ୍ୟଞ୍ଜନ ବର୍ଣ୍ଣ କ'ଣ ପିଲେ? ବ୍ୟଞ୍ଜନ ବର୍ଣ୍ଣ ତୁମର କରୁ ଆରମ୍ଭ ହେଲା, ଠିକ୍ ଅଛି, ଏବଂ ତୁମର ହ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ସବୁକିଛି ଆସିଲା। ଓକେ, ତ ଏଇ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ତୁମର ବର୍ଗୀୟ ବ୍ୟଞ୍ଜନ, ଠିକ୍ ଅଛି ନା, ଏବଂ ଅବର୍ଗୀୟ ବ୍ୟଞ୍ଜନ। ଓକେ, ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ, ବୁଝିପାରୁଛ? ତ ବର୍ଗୀୟ ବ୍ୟଞ୍ଜନ କ'ଣ ଆଉ ଅବର୍ଗୀୟ ବ୍ୟଞ୍ଜନ କ'ଣ, ତାକୁ ଟିକେ ଆମେ ବୁଝିବା। ଦେଖ, ବର୍ଗୀୟ ବ୍ୟଞ୍ଜନରେ ତୁମର ଆସିଯାଉଛି କରୁ ଆରମ୍ଭ ହେଇକି କେତେ ପର୍ଯ୍ୟନ୍ତ? ମ ପର୍ଯ୍ୟନ୍ତ। ଠିକ୍ ଅଛି। 5 ଲାଇନ୍ ଆସିବ ଏମିତି, ମନେ ରଖିବ, ସେ 5 ଲାଇନ୍କ ଏଠୁ କ୍ୱେଶ୍ଚନ୍ ଆସିଯାଏ। ଓକେ, କ ଖ ଗ ଘ ଏମିତି ଉ ଯାଏ, ତାପରେ ଏଠୁ ଚରୁ ଆରମ୍ଭ ହେବ, ଚ ଛ ଜ ଝ ଏମିତି ମୂର୍ଦ୍ଧନ୍ୟ ଯାଏ, ତାପରେ ତ ଥ ଦ ଧ ଏମିତି ଦନ୍ତନ ଯାଏ। ଠିକ୍ ଅଛି ନା? ତାପରେ ସରି, ଭୁଲ ହେଇଗଲା ବୋଧେ। କରୁ ଆରମ୍ଭ ହେବ ତୁମର କ ଖ ଗ ଘ ଏମିତି ଉ ଯାଏ, ତାପରେ ଚରୁ ଆରମ୍ଭ ହେବ, ଚ ଛ ଜ ଝ ଏମିତି ନିୟ ଯାଏ। ଠିକ୍ ଅଛି, ମୁଁ ସେଠି ମୂର୍ଦ୍ଧନ୍ୟ ଲେଖିଥିଲି। ତାପରେ ସେ ଟରୁ ଆରମ୍ଭ, ଟ ଠ ଡ ଢ, ଏଇଟା ମୂର୍ଦ୍ଧନ୍ୟ ଯାଏ ଯିବ। ଠିକ୍ ଅଛି, ତାପରେ ତରୁ ଆରମ୍ଭ ହେବ, ତ ଥ ଦ ଧ ଏମିତି ଦନ୍ତନ ଯାଏ ଯିବ। ଠିକ୍ ଅଛି, ତାପରେ ପରୁ ଆରମ୍ଭ, ପ ଫ ବ ଭ ଏମିତି ମ ଯାଏ ଯିବ। ଠିକ୍ ଅଛି, ତ ବୁଝିପାରିଲ? ଟୋଟାଲ୍ 25ଟି ତୁମର ଆସିବ ବର୍ଗୀୟ ବ୍ୟଞ୍ଜନରେ। ବୁଝିହେଉଛି ନା ନାହିଁ? ଏମାନେ ଗୋଟେ ବର୍ଗଚିତ୍ର ତୁମର ଏଠି କ୍ରିଏଟ୍ କରିବେ ଏମିତି 5 5 5 5। ଓକେ, 5 ଲାଇନ୍ ରହିବ ତୁମର, 25ଟା ବର୍ଣ୍ଣ ରହିବେ। ବୁଝିପାରୁଛ ତ? ଏମାନଙ୍କୁ କୁହାଯାଉଛି ବର୍ଗୀୟ ବ୍ୟଞ୍ଜନ। ବୁଝିହେଉଛି? 5 5ଟି ଯେଉଁ ଡିଭାଇଡ଼େଡ଼ କରିଛି ତାକୁ ଟିକେ ମନ ଦେଇକି ଦେଖିବ, ତାକୁ ତୁମ ସହିତ ଡିସ୍କସ୍ କରୁଛି। ପହିଲା 5 ଲାଇନ୍ ଯେଉଁ ରହିଲା ଦେଖିନିଅ, PDF ବି ଥିବ, ଏଇ ଅଛି ଦେଖ, କ ଚ ଟ ତ ପ। ବୁଝିପାରିଲ? କ ଚ ଟ ତ ପ ଏମିତି ବି ତୁମେ ମନେ ରଖିପାରିବ, ନହେଲେ କ ଖ ଗ ଘ ଉ ଏଇଟା ତୁମର କଣ୍ଠ୍ୟବର୍ଣ୍ଣ, ତାଲବ୍ୟ, ଏଇଟା ଉଚ୍ଚାରଣ ଦୃଷ୍ଟିରୁ। ଠିକ୍ ଅଛି, କାହିଁକି ନା ଦେଖ କ ଖ ଗ ଘ ଉ ଏଗୁଡ଼ା ସବୁ କଣ୍ଠରୁ ଆସୁଛି, ଉଚ୍ଚାରିତ ହେଉଛି, ତେଣୁକରି ଏଗୁଡ଼ାକୁ କଣ୍ଠ୍ୟ ବର୍ଗୀୟ କୁହାଗଲା। ତାପରେ ଚ ଛ ଝ ଏଇଟା ତାଲୁ ସହିତ ମାନେ ଉଚ୍ଚାରିତ ହେଉଛି, ତାଲବ୍ୟ, ତାପରେ ମୂର୍ଦ୍ଧନ୍ୟ, ତାପରେ ଦନ୍ତ୍ୟ, ତାପରେ ଓଷ୍ଠ୍ୟ। ଓକେ, ଏମିତି ଟୋଟାଲ୍ 5 ଭାଗରେ ବିଭକ୍ତ କରାଗଲା। ପିଲାବେଳେ ତୁମେ ପଢ଼ିଥିବ ପିଲେ, ଏଇ ଯୋଗୁ କ'ଣ କୁହ ତୁମେ? ବର୍ଗୀୟ ଜ। ୟାକୁ କ'ଣ କୁହ? ଅବର୍ଗୀୟ ଜ। କାହିଁକି ଜାଣିପାରିଲ ଏବେ? ଏଇଟା ତୁମର ବର୍ଗୀୟ ବ୍ୟଞ୍ଜନରେ ଅଛି, ଏଇଟା ତୁମର ଅବର୍ଗୀୟ ବ୍ୟଞ୍ଜନରେ ଅଛି। ଦୁଇଟା ଉଚ୍ଚାରଣ ଜ, ତେଣୁକରି ଆମେ ଗୋଟେକୁ କହୁ ବର୍ଗୀୟ ଜ ଏବଂ ଆଉ ଗୋଟେକୁ କହୁ ଅବର୍ଗୀୟ ଜ। ଠିକ୍ ସେମିତି ଦେଖ, ବର୍ଗୀୟ ବ୍ୟଞ୍ଜନ ଦୁଇଟା ନ ରହିଯାଉଛି, ଗୋଟେ ହେଲା ତୁମର ଏଇଠି ଅଛି ଆଉ ଗୋଟେ ତା ତଳେ ଅଛି। ତ ବର୍ଗୀୟ ବ୍ୟଞ୍ଜନ ତ ଆମେ କହିପାରିବାନି ଯେ ବର୍ଗୀୟ ନ ଆଉ ଅବର୍ଗୀୟ ନ, କାହିଁକିନା ଦୁଇଟା ବର୍ଗୀୟ ବ୍ୟଞ୍ଜନ ଅଛି। ତ ଗୋଟାକୁ ଆମେ କହୁ, ଯେହେତୁ ମୂର୍ଦ୍ଧନ୍ୟ ବର୍ଗରେ ଅଛି ମୂର୍ଦ୍ଧନ୍ୟ, ଏବଂ ଆଉ ଗୋଟାକୁ କହୁ ଦନ୍ତ୍ୟ ବର୍ଗରେ ଅଛି, ତେଣୁ ଦନ୍ତନ। ବୁଝିପାରିଲ ଡିଫରେନ୍ସଟା ଏବେ? ଓକେ, ତ ଏଇ 5 ବର୍ଣ୍ଣକୁ ଟିକେ ମନେ ରଖିବ, କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ବର୍ଗ। ବାସ୍, ତୁମର ବର୍ଣ୍ଣ ସରିଗଲା। ହଁ, ଆଉ ଦୁଇଟା ଜିନିଷ ତ ମନେ ରଖିପାରିବ, ଯେମିତି ତୁମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଓକେ, ଅବର୍ଗୀୟ ବ୍ୟଞ୍ଜନ ପରେ ଯେଉଁ ଅଛି ତୁମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ବୁଝିପାରୁଛ ନା ନାହିଁ? ଏଗୁଡ଼ାକୁ କ'ଣ କୁହାଯାଉଛି ଆଉ ମାନେ ସ ସ ସ ଏଗୁଡ଼ାକୁ କ'ଣ କୁହାଯାଉଛି? ଠିକ୍ ଅଛି, ତ ଏତିକି ଜିନିଷ ବାସ୍ ତୁମକୁ ମନେ ରଖିବାର ଅଛି, ବାସ୍ ତୁମର ଧ୍ୱନି ଆଉ ବର୍ଣ୍ଣ ତୁମର ସରିଯିବ। ବୁଝି ହେଉଛି ରେ ପିଲେ? ହେଲା ରେ ପିଲେ? ଠିକ୍ ଅଛି, ଆଗକୁ ଯିବା। ଏ ଦେଖ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଠିକ୍ ଅଛି ନା? ଏ ତିନିଟାକୁ ତୁମକୁ ଅଯୋଗବାହୀ ବ୍ୟଞ୍ଜନ ବୋଲି କୁହାଯାଏ। ଓକେ, ତାପରେ ଦେଖ ଆଗକୁ ଯିବା। ମାତ୍ରା କ'ଣ କହିଦେଇଛି ମୁଁ। ଦେଖ ଏଠି ମାତ୍ରା କ'ଣ, ଫଳା କ'ଣ, ଏଟା ମୁଁ ଅଲରେଡ଼ି ତୁମକୁ କହିସାରିଛି। ସ୍ୱରବର୍ଣ୍ଣର ସଂକେତ ରୂପ ଯେଉଁ ଅଛି ତାର, ତାକୁ ହିଁ ଆମେ ମାତ୍ରା ବୋଲି କହିଥାଉ। ତୁମର ଏଟା ଔ ପର୍ଯ୍ୟନ୍ତ ଚାଲିବ, କୋଉ କାର କୋଉ ତୁମର। ଠିକ୍ ଅଛି, ଫଳା କ'ଣ? ଯେଉଁଟା ତୁମର ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିବ, ଯେମିତି କ ସହିତ କ, କରୁ ସୃଷ୍ଟି ହେଲା ତୁମର କ, କ ତଳେ ଯେଉଁ ଏମିତି ସକସ କ ହେଲା। ଠିକ୍ ଅଛି ନା ନାହିଁ? ତ ଏଇଟା ତୁମର ଫଳାରେ ଆସିଯିବ ଏଗୁଡ଼ା। ଓକେ ରେ ପିଲେ, ତାପରେ ଦେଖ ତୁମର ମାନେ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଏଗୁଡ଼ା ସବୁ ସରିଗଲା। ତାପରେ ଆମେ ଯିବା ସିଧା ଆଗକୁ ପଳେଇବା। ଯେଉଁ ଯେ ଡିଟେଲ୍ ପଢ଼ିବାକୁ ଯାହା ପାଖରେ ସମୟ ଅଛି ବୋଲି ଭାବୁଛ, ସେ ଡିଟେଲ୍ ପଢ଼ିପାରିବ, ତୁମକୁ PDF ଦେଇଦେବି। ସେଥିପାଇଁ ତୁମେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଜି ହିଁ ଜଏନ୍ ହେଇଯିବ। ଓକେ, ତାପରେ ଦେଖିବା ଶବ୍ଦ। ସର୍ଟ ସର୍ଟରେ ମୁଁ ତୁମ ସହିତ ଡିସ୍କସ୍ କରିନେବି, ତାପରେ ତୁମେ PDFକୁ ଦେଖୁଥିବ। ଓକେ, ଦେଖ ଶବ୍ଦ କ'ଣ ରେ ପିଲେ? ଧ୍ୱନି କ'ଣ ଜାଣିଲ, ତାପରେ ବର୍ଣ୍ଣ କ'ଣ ଜାଣିଲ, ଏବେ ଶବ୍ଦ ଦେଖ, ପ୍ରୋସେସ୍ ଅନୁଯାୟୀ ଅଛି ନା। ଶବ୍ଦ କ'ଣ? ବର୍ଣ୍ଣ ଗୁଡ଼ାକ ଯେଉଁ ସୃଷ୍ଟି ହେଲା, ସେଇ ବର୍ଣ୍ଣ ଗୁଡ଼ାକ ପରେ ଶବ୍ଦ ଆସିଯିବ। ଦେଖ ରେ ପିଲେ, ଯେତେବେଳେ ଆମେ ଏକରୁ ଏକାଧିକ ବର୍ଣ୍ଣକୁ ଏକତ୍ରିତ କରିଦେବା ଏବଂ ତାହାର କୌଣସି ଗୋଟେ ଅର୍ଥ ଆସୁଥିବ, ଠିକ୍ ଅଛି, ତାହାକୁ ଆମେ ଶବ୍ଦ ବୋଲି କହିବା। ଓକେ, ଯେମିତିକି ଧରିନିଅ ତ ମୁଁ ତୁମକୁ କହିଲି ମ, ଆଉ ଜଣେ କହିଲା ଟ, ଆଉ ଜଣେ କହିଲା ର, ମଟର। ମଟରର ମିନିଂ ଆସୁଛି ନା ନାହିଁ? ଯଦି ଆସିଲା ତୁମର ଇଏ ଶବ୍ଦ କହିବ। ଠିକ୍ ଅଛି, ତ ଶବ୍ଦ ଆମେ କାହାକୁ କହିବା? ଶବ୍ଦର ଡେଫିନେସନ୍ କ'ଣ ହେଇଯିବ? ଠିକ୍ ଅଛି, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ମନର ଭାବକୁ ମାନେ ପ୍ରକାଶ କଲେ, ଠିକ୍ ଅଛି, ମାନେ କୌଣସି ଅର୍ଥ ପ୍ରକାଶ କଲେ, ମନର ଭାବନା ତ ଏଠି କହିପାରିବନି, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଏକ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି କହିବା। ଓକେ, ବୁଝିପାରୁଛ? ଯେମିତି କ, କ ଗୋଟେ ବର୍ଣ୍ଣ, ଲ, ମ ଗୋଟେ ବର୍ଣ୍ଣ। ଓକେ, ତ କ ଲ ମ ତିନିଟା ଯାକ ମିଶିଗଲା, ମିଶିକି ଗୋଟେ ଅର୍ଥ ପ୍ରକାଶ କଲା, ପେନ୍କୁ ବୁଝେଇଲା କଲମ। ଓକେ, ତ କଲମକୁ ଆମେ ଗୋଟେ ଶବ୍ଦ ବୋଲି କହିବା। ବୁଝିହେଉଛି? ମାନେ ଏକରୁ ଏକାଧିକ ବର୍ଣ୍ଣ ଏକାଠି ମିଶିବେ, ମିଶିଲା ପରେ ଗୋଟେ ଅର୍ଥ ବାହାରିବ ତାର, ତାକୁ ଆମେ ଶବ୍ଦ କହିବା। ଯଦି ଅର୍ଥ ନ ବାହାରେ ତାକୁ ଆମେ ଶବ୍ଦ କହିପାରିବା ନାହିଁ। ମ ଲ କ, ଠିକ୍ ଅଛି, ତ ଯଦି କୌଣସି ଅର୍ଥ ଆସିଲା ନାହିଁ ତାକୁ ଆମେ ଶବ୍ଦ କହିପାରିବା ନାହିଁ। ଏତିକି ଜିନିଷ ଜାଣିଲ, ଶବ୍ଦ କ'ଣ କ୍ଲିୟର ହେଲା। ତ ଏଇ ଶବ୍ଦକୁ କ'ଣ କରାଯାଇଛି ନା ତାର ଉତ୍ପତ୍ତି ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝି ହେଉଛି? ତ ଦେଖ ସର୍ଟ ସର୍ଟରେ କହିଦେଉଛି। ଫାଷ୍ଟ ଆସିଲା ତତ୍ସମ। କ'ଣ ପିଲେ? ଚାରି ଭାଗରେ ବିଭକ୍ତ କରାଗଲା। ଫାଷ୍ଟ ଆସିଲା ତୁମର ତତ୍ସମ, ତାପରେ ଆସିଲା ତଦ୍ଭବ, ଓକେ, ତାପରେ ଆସିଲା ଦେଶଜ ଏବଂ ଶେଷରେ ଆସିଲା ତୁମର ବୈଦେଶିକ। ଓକେ, ତ ଶୁଣ ମୁଁ ଯାହା କହୁଛି, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ୟାକୁ ଦେଖ, ଟ୍ରିକ୍ରେ ତୁମେ ମନେ ରଖିପାରିବ। ତତ୍ସମ ଅର୍ଥାତ୍ ତାହା ସହିତ ସମାନ। ତୁମେ ଜାଣିଛ, ଭାରତରେ ପ୍ରାୟ ଯେତେ ଗୁଡ଼ିଏ ବି ଭାଷା ଅଛି, ସବୁ ଭାଷାର ମୂଳ ଭାଷା ହେଉଛି କିଏ? ସଂସ୍କୃତ। କିଏ? ସଂସ୍କୃତ। ଅର୍ଥାତ୍ ଆମ ଓଡ଼ିଆ ଭାଷା ବି ସଂସ୍କୃତ ଭାଷାରୁ ହିଁ ସୃଷ୍ଟି ହୋଇଛି, ବୁଝିପାରୁଛ ତ? ଏଇ ଯେଉଁ ସଂସ୍କୃତ ଭାଷା ଅଛି, ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ାକ ବର୍ତ୍ତମାନ ବି ବ୍ୟବହାର ହେଉଛି ଏବଂ ଅବିକଲ ସେହି ହିସାବରେ, ମାନେ ସେଇ ସମାନ ରୂପରେ ଆମ ଓଡ଼ିଆ ଭାଷାରେ ସେଇ ଶବ୍ଦ ଗୁଡ଼ାକ ବ୍ୟବହାର ହେଉଛି, ସେଇ ସବୁ ଶବ୍ଦକୁ ଆମେ କ'ଣ କହିବା ନା ତତ୍ସମ ଶବ୍ଦ ବୋଲି କହିବା, ଅର୍ଥାତ୍ ତାହା ସହିତ ସମାନ। ଏତିକି ମନେ ରଖିପାରିଲ? ତତ୍ସମ, ତାହା ସହିତ କହିଲେ କାହା ସହିତ? ସଂସ୍କୃତ ସହିତ ସମାନ। ମାନେ ଏବେ ବି ସଂସ୍କୃତରେ ଯେଉଁ ରୂପରେ ଅଛି, ମାନେ ଆମ ଓଡ଼ିଆରେ ବି ସେଇ ରୂପରେ ଅଛି, ତାକୁ ହିଁ ଆମେ ତତ୍ସମ ବୋଲି କହିବା। ତାପରେ ଆସିଲା ତୁମର ତଦ୍ଭବ। ତଦ୍ଭବ କ'ଣ? ତହିଁରୁ ଉଦ୍ଭବ। ତହିଁରୁ ଉଦ୍ଭବ କହିଲେ ସଂସ୍କୃତରୁ ଉଦ୍ଭବ। ସଂସ୍କୃତ ଶବ୍ଦ ଗୁଡ଼ାକ ସାମାନ୍ୟ ପରିବର୍ତ୍ତନ ହେଇକି ଆମ ଓଡ଼ିଆରେ ବ୍ୟବହୃତ ହେଉଛି, ସେଇଗୁଡ଼ାକୁ ଆମେ ତଦ୍ଭବ ବୋଲି କହିବା। ତାପରେ ଆସିଲା ତୁମର ଦେଶଜ। ଦେଶଜ କ'ଣ ପିଲେ? ଯେଉଁ ଶବ୍ଦ ଗୁଡ଼ିକ କାଳକ୍ରମେ ଆମ ଲୋକମାନଙ୍କର, ଆମ ପୂର୍ବପୁରୁଷମାନଙ୍କର ମୁଖରେ ଉଚ୍ଚାରିତ ହୋଇ ଧୀରେ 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 ସମସ୍ତେ ତାକୁ କହି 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 ତୁମର ଶବ୍ଦରେ ପରିଣତ ହେଇଯାଇଛି ବର୍ତ୍ତମାନ, ସେଇ ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କହିବା। ଅନ୍ୟ ଅର୍ଥରେ କହିଲେ ଆମ ଦେଶରୁ ହିଁ ଏ ଶବ୍ଦ ଗୁଡ଼ାକ ସୃଷ୍ଟି ହେଇଛି, ତେଣୁକରି ଏମାନଙ୍କୁ ଦେଶଜ ଶବ୍ଦ ବୋଲି ଆମେ କହିବା। ଓକେ, ତାପରେ ଆସିଲା ବୈଦେଶିକ। ତୁମେ ଜାଣିଛ ରେ ପିଲେ, ଭାରତ ବହୁତ ଦିନ ଧରି କାହା ଅଧୀନରେ ଥିଲା? ଇଂରେଜମାନଙ୍କର ଅଧୀନରେ ଥିଲା। ତ ଇଂରେଜମାନଙ୍କର ଅଧୀନରେ ରହିବା ପୂର୍ବରୁ ଭାରତକୁ ବହୁ ଗୁଡ଼ିଏ କ'ଣ କରିଥିଲେ ନା ମାନେ ବୈଦେଶିକ, ମାନେ ବିଦେଶରୁ ଦେଶ ଗୁଡ଼ାକ ଆସିଥିଲେ କ'ଣ ଶାସନ, ସରି, ବାଣିଜ୍ୟ କରିବା ପାଇଁ ଆସିଥିଲେ ନା ନାହିଁ? ଠିକ୍ ଅଛି। ଯେମିତି ତୁମର ପାଶ୍ଚାତ୍ୟ ଦେଶ ଗୁଡ଼ାକ ମଧ୍ୟରେ ଆସିଗଲା ତୁମର ପର୍ତ୍ତୁଗୀଜ ମାନେ ଆସିଗଲେ, ଇଂରେଜ ମାନେ ଆସିଗଲେ, ଠିକ୍ ଅଛି, ଡଚ୍ ମାନେ ଆସିଗଲେ, ଏମିତି ଭିନ୍ନ ଭିନ୍ନ ଫରାସୀ ମାନେ ଆସିଗଲେ। ଏମାନେ ଆସିକି ଆମ ଦେଶରେ କ'ଣ କରିଥିଲେ? ବାଣିଜ୍ୟ କରିବା ପାଇଁ ଆସିଥିଲେ। ଆଉ ସେମାନେ ଆମ ଦେଶକୁ ଆସିଲା ପରେ ଆମ ଦେଶରେ ତାଙ୍କ ଭାଷାର ଶବ୍ଦ ଗୁଡ଼ାକୁ ପ୍ରୟୋଗ କରିଥିଲେ, ଠିକ୍ ଅଛି। ଯେଉଁଟାକି ଆମ ଦେଶର ଲୋକମାନେ ଧୀରେ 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 ଶୁଣି ଶୁଣି ସେଇ ଶବ୍ଦ ଗୁଡ଼ାକୁ ଏମାନେ ବି ପ୍ରୟୋଗ କରିବା ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ବି ସେ ଶବ୍ଦ ଗୁଡ଼ାକ, ତାଙ୍କ ଭାଷାର ମାନେ ଶବ୍ଦ ଗୁଡ଼ାକ ଆମ ଭାଷାରେ ବ୍ୟବହାର ହେଉଛି। ତ ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା ନା ବୈଦେଶିକ ଶବ୍ଦ କହିବା। ଅର୍ଥାତ୍ ଏଇଟା ଆମ ଶବ୍ଦ ନୁହେଁ, ଏଇଟା ବିଦେଶର ଶବ୍ଦ। କାଳକ୍ରମେ ଆମ ମାନେ ଆମ ଲୋକମାନେ ବ୍ୟବହାର କରି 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 ଆମ ଓଡ଼ିଆ ବ୍ୟାକରଣରେ ଶବ୍ଦରେ ସେଟା ପରିଚିତ ଲାଭ ହୋଇଛି, ପରିଚୟ ଲାଭ କରିଛି। ତେଣୁକରି ୟାକୁ ଆମେ କ'ଣ କହୁ? ବୈଦେଶିକ ଶବ୍ଦ ବୋଲି କହିଥାଉ। ଓକେ, ତ ଏତିକି ବୁଝିପାରିଲ। ଏବେ ଏହାର ଉଦାହରଣ କିଛି ଦେଖିଦେବା, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ତତ୍ସମ। ତତ୍ସମ ଦେଖ ପିଲେ, ନଦୀ, ହସ୍ତି, ନଗର, ମୂର୍ତ୍ତି, କୂପ, ଘୃତ, ହସ୍ତ, କର୍ଣ୍ଣ, ଏଗୁଡ଼ା ସବୁ ସଂସ୍କୃତ ଶବ୍ଦ, ତୁମେ ଜାଣିପାରୁଛ, ଠିକ୍ ଅଛି ନା? ଏଇ ସଂସ୍କୃତ ଶବ୍ଦ ଗୁଡ଼ିକ ଟୋଟାଲ ଏକ୍ଜାକ୍ଟ ରୂପରେ ଆମ ଓଡ଼ିଆରେ ବ୍ୟବହାର ହେଉଛି। ତେଣୁକରି ଏଇ ଶବ୍ଦ ଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଓକେ, ତଦ୍ଭବ, ତହିଁରୁ ଉଦ୍ଭବ କହିଥିଲେ ନା ନାହିଁ? ତହିଁରୁ ଉଦ୍ଭବ କ'ଣରେ ପିଲେ? ଦେଖ, କେଉଁ କେଉଁ ଶବ୍ଦକୁ ଆମେ କହିବା। ଯେମିତି ନଦୀ, ନଦୀକୁ ଟିକେ ମଡ଼ିଫାଏ କରିକି ଆମେ ନଈ ବୋଲି କହୁଛେ। ନଈ ହେଇଯିବ ତୁମର ତଦ୍ଭବ, ନଦୀ ହେଇଯିବ ତତ୍ସମ। ହସ୍ତି, ହସ୍ତିକୁ ଆମେ ହାତୀ କହୁଛେ, ତ ହାତୀ ହେଇଗଲା ତଦ୍ଭବ। ନଗର, ନଗରକୁ ନଗର, ମୂର୍ତ୍ତି, ମୂର୍ତ୍ତିକୁ ମୂରତି କହୁଛେ। କୂପ, କୂଅ, ଘୃତ, ଘିଅ, ଭଗିନୀ, ଭଉଣୀ। ଓକେ, ତ ଏଇ ଯେଉଁ ସଂସ୍କୃତ ଶବ୍ଦକୁ ଟିକେ ମଡ଼ିଫାଏ କରିକି ଆମେ ତା'ର ମାନେ କ'ଣ ଉଚ୍ଚାରଣ ଶୈଳୀରେ ପରିବର୍ତ୍ତନ କରିକି ଆମ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ, ସେଇଗୁଡ଼ାକ ହିଁ ତୁମର ତଦ୍ଭବ ଶବ୍ଦରେ ଆସିଯିବେ। ତାପରେ ଦେଶଜ। ଦେଶଜ ଶବ୍ଦ ତ ଜାଣିପାରୁଥିବ, ଆମ ଦେଶରେ ତିଆରି ହେଇଛି, ମାନେ ଅଳିଆ, ଅଡ଼ା, ଏଣ୍ଡୁରି, କଣ୍ଢେଇ, କୁଟା, ଖାଣ୍ଟି, ଗହଳ, ଗାଳୁଆ, ଚନ୍ଦା, ଠିକ୍ ଅଛି, ଝୁମୁକା, ଡେଙ୍ଗା, ଢାଙ୍କୁଣୀ, ବରା, ହାକୁଟି, ଏଇଗୁଡ଼ାକ ସବୁ ଆମ ଲୋକାଲ ଶବ୍ଦ ଗୁଡ଼ାକ। ଓକେ, ଅର୍ଥାତ୍ ଆମ ରାଜ୍ୟର, ଠିକ୍ ଅଛି ନା ନାହିଁ, ଆମ ଓଡ଼ିଆ ଭାଷାଭାଷୀ ଲୋକମାନେ ଧୀରେ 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 ଏ ଶବ୍ଦ ଗୁଡ଼ାକୁ କହି କହି ଲୋକ ମୁଖରେ ଉଚ୍ଚାରିତ ହୋଇ ହୋଇ ଶବ୍ଦରେ ପରିଚିତ ହୋଇଯାଇଛି ବା ଶବ୍ଦର ମାନେ ପରିଚୟ ଲାଭ କରିଛି। ଏହି ଶବ୍ଦ ଗୁଡ଼ିକ ତୁମର ଦେଶଜ ଶବ୍ଦ ଅଣ୍ଡରରେ ଆସିଯିବେ। ତାପରେ ଦେଖ, ବୈଦେଶିକ ଶବ୍ଦ ଯେମିତି କହିଲି ମୁଁ, ତୁମର ବହୁ ଗୁଡ଼ିଏ ମାନେ କ'ଣ ପାଶ୍ଚାତ୍ୟ ଦେଶ ଗୁଡ଼ାକ ବାଣିଜ୍ୟ କରିବାକୁ ଆସି ତାଙ୍କ ଶବ୍ଦ ଗୁଡ଼ିକୁ ଆମକୁ ଶିଖାଇ ଚାଲିଯାଇଥିଲେ। ଓକେ, ତ ସେଇ ଶବ୍ଦ ଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ କହିବା। ତୁମର ଯେମିତି ଆରବୀ ମାନେ ଆରବରୁ ଆସିଥିବା ଲୋକ ମାନେ ଆସିକି ଆମକୁ ଯେଉଁ ଶବ୍ଦ ଗୁଡ଼ାକ ଶିଖେଇଛନ୍ତି, ଅଇନା, ଠିକ୍ ଅଛି, ଅକଲ, ଅମିନ, ଅଚାନକ, ଇସ୍ତଫା, ଓକିଲ, ଏଗୁଡ଼ା ସବୁ ଆମ ଦେଶର ଶବ୍ଦ ନୁହେଁ ପିଲେ। ଆମ ମାନେ କ'ଣ ଆମ ରାଜ୍ୟର ଶବ୍ଦ ନୁହେଁ କି ଆମ ଦେଶର ଶବ୍ଦ ନୁହେଁ କି କୌଣସି ସଂସ୍କୃତ ଶବ୍ଦ ନୁହେଁ, ଏଗୁଡ଼ା ସବୁ ବୈଦେଶିକ ଶବ୍ଦ ଗୁଡ଼ାକ, ପାଶ୍ଚାତ୍ୟ ଶବ୍ଦ ଗୁଡ଼ାକ। ଠିକ୍ ଅଛି ରେ ପିଲେ? ତୁର୍କୀ ଶବ୍ଦ ହେଲା, ପର୍ତ୍ତୁଗୀଜ ଶବ୍ଦ ହେଲା, ଇଂରାଜୀ ଶବ୍ଦ ହେଲା, ଠିକ୍ ଅଛି। ଏଗୁଡ଼ାକ ତୁମେ ଡିଟେଲି ଦେଖିନେବ। ଏଗୁଡ଼ା ତ କ୍ୱେଶ୍ଚନ୍ ଆସୁନି, ଏଇଟା ସେମିତି ଏଣ୍ଟ୍ରାନ୍ସରେ ଆସୁଥାଏ, ଏଠି ଆସୁନି। ତାପରେ ଦେଖ, ସିଧା ପଳେଇଯିବା ପଦକୁ। ପଦ କ'ଣ ପିଲେ? ଦେଖ, ଧ୍ୱନି କ'ଣ କହିଲି, ବର୍ଣ୍ଣ କ'ଣ କହିଲି, ଶବ୍ଦ କ'ଣ କହିଲି, ଏବେ ପଦ କ'ଣ ଦେଖ ବୁଝେଇ ଦେଉଛି। ପଦ କହିଲେ ହେଲା ଏଇ ଶବ୍ଦ କଥା କହିଥିଲି ମୁଁ ଟିକେ ଆଗରୁ। ସପୋଜ କଲମ, କଲମ ଏକୁଟିଆ ଥିଲା, ଶବ୍ଦ ହେଇକି ଥିଲା, ହଁ ନା ନାହିଁ? କିନ୍ତୁ ଏଇ କଲମକୁ ଯେତେବେଳେ ଗୋଟେ ବାକ୍ୟରେ ମୁଁ ବ୍ୟବହାର କରିଦେବି, ଠିକ୍ ଅଛି, ମୋର ଗୋଟିଏ କଲମ ଅଛି, ମୋର ଗୋଟିଏ କଲମ ଅଛି ବା ମୁଁ କଲମରେ ଲେଖେ, ଯାହା କିଛି ବି ହଉ, ଏଇ ଜାଗାରେ ଯେଉଁ କଲମଟି ମୁଁ ୟୁଜ୍ କଲି, ବାକ୍ୟ ଭିତରେ ଆଉ ଶବ୍ଦ ବୋଲି ପରିଚୟ ପାଇବ ନାହିଁ। ବାକ୍ୟରେ ବ୍ୟବହାର ହେଇଗଲା ପରେ ଶବ୍ଦ ତାର ପରିଚୟ ହରେଇ ଦିଏ ଏବଂ ତାର ନୂତନ ପରିଚୟ ପଲେଇ ଆସେ କ'ଣ? ପଦ। ବୁଝିପାରିଲ ରେ ପିଲେ? ତ ପଦ ଆଉ ଶବ୍ଦ ଭିତରେ ଡିଫରେନ୍ସ ଏତିକି, ଏକୁଟିଆ ଥିଲେ ସେ ତାକୁ ଶବ୍ଦ ବୋଲି କୁହାଯାଏ, କିନ୍ତୁ ସେ ଯେତେବେଳେ ବାକ୍ୟରେ ବ୍ୟବହାର ହୋଇଯାଏ, ବାକ୍ୟରେ ବ୍ୟବହାର ହେଇଗଲା ପରେ ତାକୁ ଆମେ ଆଉ ଶବ୍ଦ ନ କହି କ'ଣ କହିଥାଉ? ପଦ କହିଥାଉ। ତ ୟାର ଡେଫିନେସନ୍ କଥା ଯଦି କହିବି ମୁଁ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାହାକୁ ପଦ କୁହାଯାଏ। ବୁଝିପାରିଲ? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ପଦ କୁହାଯାଏ। ଏଇ ପଦ ହେଉଛି ତୁମର 5 ପ୍ରକାର ପିଲେ। 5 ପ୍ରକାର କ'ଣ କ'ଣ ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟରଟାକୁ ଏବେ ଯେଉଁ ଡିସ୍କସ୍ କରିବି, ୟାକୁ ତୁମେ ମାନେ ସବୁ କାମଧାମ ଛାଡ଼ିକି ମନ ଦେଇକି ଟିକେ ଶୁଣ, ଯେଉଁମାନେ ବି ଏଯାଏ ମାନେ କନସେପ୍ଟ କ୍ଲିଅର୍ ହେଇନ। ଓକେ, ଦେଖ, ପଦ ହେଉଛି 5 ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ସର୍ଟକଟ୍ରେ ତୁମକୁ କହିଦେଉଛି ଫାଷ୍ଟ, ତାପରେ ବ୍ରାଇଭଲି ତୁମକୁ ବୁଝେଇଦେବି। ଓକେ, ୟାର ପୁଣି ମାନେ ହେଇଛି ନା, ଭାଗ ଭାଗ କରାହେଇଛି, ବିଶେଷକୁ ଭିନ୍ନ ଭିନ୍ନ ଭାଗରେ କରାହେଇଛି। ଠିକ୍ ଅଛି, ସବୁ ଆଲୋଚନା କରିବା। ଫାଷ୍ଟ କ'ଣ କ'ଣ ଟିକେ ଦେଖିନିଅ। ଓକେ, ବିଶେଷ୍ୟ କ'ଣ ପିଲେ? ବିଶେଷ୍ୟ ହେଲା ଯେଉଁ ବାକ୍ୟରେ, ବୁଝିପାରୁଛ, ବାକ୍ୟରେ ଯେଉଁ ପଦଟି କୌଣସି ଏକ ନାମକୁ ବୁଝେଇଥାଏ, ଠିକ୍ ଅଛି, କୌଣସି ଏକ ନାମକୁ ବୁଝେଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ ହେଉ କିମ୍ବା ଗୋଟେ ପଶୁର ନାମ ହେଉ କିମ୍ବା ଗୋଟେ ଜାତିର ନାମ ହେଉ, ଯାହା କିଛି ହେଉ, ଗୋଟେ ନାମକୁ ଯଦି ବୁଝେଇଲା ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ଓକେ, ଠିକ୍ ସେମିତି ବିଶେଷଣ କ'ଣ? ସେଇ ବିଶେଷ୍ୟକୁ ଯେ ବିଶେଷିତ କରିଥାଏ। ସପୋଜ୍ ମୁଁ କହିଲି ଯେ ରାମ ଗୋଟିଏ ପିଲା, ଠିକ୍ ଅଛି, ରାମ ଗୋଟେ, ଇଂଲିଶ ତୁମକୁ ଯେଉଁ ଆଡ଼ଜେକ୍ଟିଭ୍ ପଢ଼େଇଥିଲି ଇଂଲିଶରେ, ସେ ଆଡ଼ଜେକ୍ଟିଭ୍ ହେଉଛି ବିଶେଷଣ। ବୁଝିପାରୁଛ? ଯଦି ମୁଁ କହିବି ରାମ ଗୋଟିଏ ଦୁଷ୍ଟ ପିଲା, ଠିକ୍ ଅଛି, ତାପରେ ଦେଖ ରାମ ଗୋଟିଏ ଭଲ ପିଲା, ବୁଝିପାରୁଛ ନା ନାହିଁ? ତାର ଯେଉଁ ବିଶେଷତ୍ୱ ଅଛି, ମାନେ ବିଶେଷ୍ୟର ମାନେ ବିଶେଷ୍ୟକୁ କ'ଣ କଲା ଇଏ? ବିଶେଷିତ କଲା ଯେଉଁ ୱାର୍ଡ଼ ଗୁଡ଼ାକ, ଠିକ୍ ଅଛି, ତ ସେଇ ୱାର୍ଡ଼ ଗୁଡ଼ାକୁ ଆମେ ବିଶେଷଣ ବୋଲି କହିବା। ଓକେ, ସେ ବିଶେଷଣ ପୁଣି ଭିନ୍ନ ଭିନ୍ନ ଭାଗରେ ତାକୁ ଡିସ୍କସ୍ କରିଦେବି। ଓକେ, ତାପରେ ଅବ୍ୟୟ। ଅବ୍ୟୟ ତ ଜାଣିଛେ ସମସ୍ତେ, ଠିକ୍ ଅଛି, ଓ ମାନେ ଏବଂ ସେ ଅବ୍ୟୟର ପ୍ରକାର ଭେଦ ବି ଆଲୋଚନା କରିଦେବା। ସର୍ବନାମ ତୁମର କ'ଣ? ଯେଉଁଟା ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହୋଇଥାଏ, ଠିକ୍ ଅଛି। ଯେମିତି ମୁଁ ତୁମକୁ କହିବି ରାମ ବିଦ୍ୟାଳୟକୁ ଗଲା ଏବଂ ସେଠାରେ ସେ, ଆଉ ଥରେ ମୁଁ ରାମ ନ କହି କ'ଣ କହିଲି? ସେ କହିଲି। ତ ସେ ହେଇଯିବ ଏଠାରେ କ'ଣ ପିଲେ? ସେ ହେଇଯିବ ତୁମର ଏଠି ସର୍ବନାମ, ବୁଝିହେଲା? ତ ଏଇଟା ତୁମର ସର୍ଟରେ ମୁଁ ତୁମକୁ କହିଦେଉଛି। କ୍ରିୟା ତ କ'ଣ ଜାଣିଛ ତୁମେ, ଶୋଇକି ଉଠି ମାନେ ଉଠିଲା ପରଠୁ ତୁମେ ଶୋଇଲା ପର୍ଯ୍ୟନ୍ତ ଯାହା କିଛି କରୁଛ କ୍ରିୟା। ସେଇ କ୍ରିୟା ପୁଣି ଦେଖରେ ପିଲେ, ଏଇଟା ବିଶେଷ ମାନେ ବିଶେଷ୍ୟରେ ପୁଣି ଗୋଟେ କ୍ରିୟା ଆସିଯିବ, ବୁଝିହେଉଛି? ମାନେ ଡିଫରେନ୍ସଟା ତୁମକୁ ବୁଝେଇଦେବି, ଚିନ୍ତା କରନି। ମାନେ କ୍ରିୟାକୁ ବିଶେଷ୍ୟରେ ବି ବ୍ୟବହାର କରାଯାଇପାରିବ ଆଉ କ୍ରିୟା କ୍ରିୟା ହେଇକି ବି ବ୍ୟବହାର ହେବ। ଓକେ, ତ ସେ ସବୁ ଡିଫରେନ୍ସ ଆମେ ମାନେ ଡାଉଟ୍ ଗୁଡ଼ାକ କ୍ଲିୟର ହେବ, ଭିଡ଼ିଓଟିକୁ ଲାଷ୍ଟ ଯାଏ ତେଣୁକରି ଦେଖିବ। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। କେହି ବି ବୋରିଂ ହେବନି, ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖିବ। ହୁଏତ ଘଣ୍ଟେ ଦେଢ଼ ଘଣ୍ଟା ହେବ, କିନ୍ତୁ ତୁମକୁ ସବୁ 10 ମାର୍କ ଦେଲା ଭଳିଆ ତୁମର ଜିନିଷ ଗୁଡ଼ାକ ଏଠି ତୁମେ ପାଇବ। ଓକେ, ତାପରେ ଦେଖ ବିଶେଷ୍ୟ ପଦ। ବିଶେଷ୍ୟ ପଦ ଯେମିତି କହିଲି, କୌଣସି ପଦର ପଦରେ ସରି କୌଣସି ବାକ୍ୟରେ ଯଦି ପଦଟି କୌଣସି ନାମକୁ ବୁଝାଉଅଛି, ସେ ନାମକୁ ଆମେ କ'ଣ କହିବା ନା ବିଶେଷ୍ୟ ପଦ ବୋଲି କହିବା। ଏ ବିଶେଷ୍ୟକୁ 5 ଭାଗରେ ବିଭକ୍ତ ପୁଣି କରାଯାଇଛି, ବୁଝିହେଉଛି? 5 ଭାଗରେ କ'ଣ କ'ଣ? ବ୍ୟକ୍ତିବାଚକ, ଯାହାକୁ କି ଆମେ ସଂଜ୍ଞାବାଚକ ବି ବୋଲି କହିଥାଉ, ଠିକ୍ ଅଛି, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ। ଟିକେ ଆଗରୁ କହୁଥିଲି, ଦେଖ କ୍ରିୟା ତୁମର ଅଲଗା, ଏଠି କ୍ରିୟାବାଚକ ବିଶେଷ୍ୟ ଅଲଗା, ବୁଝି ହେଉଛି ନା ନାହିଁ? ସେ ବିଷୟରେ ଟିକେ ତୁମକୁ ମୁଁ ମାନେ ଆଗରୁ ସତର୍କ କରାଇ ଦେଉଛି, କନଫ୍ୟୁଜ୍ ହେବ ନାହିଁ। କ୍ରିୟାକୁ ବିଶେଷ୍ୟ ରୂପେ ବି ବ୍ୟବହାର କରାଯାଇପାରେ, ବୁଝି ହେଉଛି? ତ ଠିକ୍ ଅଛି, ଆଗକୁ ଦେଖ, ଦେଖିବା ଫାଷ୍ଟ ବ୍ୟକ୍ତିବାଚକ। ବ୍ୟକ୍ତିବାଚକ କ'ଣ ପିଲେ? ଯେମିତି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଲା, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ, ଏଇସବୁକୁ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିଥାଉ। ଯେମିତି ରାମ, ହିମାଳୟ, ଗଙ୍ଗା, ଭାରତ, ଓଡ଼ିଶା, ଭୁବନ, ଆନନ୍ଦପୁର, ଏସବୁ ଗୁଡ଼ା ହେଲା। ଠିକ୍ ଅଛି ରେ ପିଲେ। ଜାତି କ'ଣ? ଯେତେବେଳେ ଯେଉଁ ବିଶେଷ ପଦଟି କୌଣସି ଜାତିକୁ ବୁଝେଇଥାଏ, ତାହାକୁ ଆମେ ଜାତିବାଚକ ବିଶେଷ ବୋଲି କହିବା। ଯେମିତି ମାଛ। ମାଛ କହିଲେ କେଉଁ ସେପାରେଟ୍ ଗୋଟେ ମାଛକୁ ବୁଝାଉଛି କି? ମାଛ ଜାତିକୁ ବୁଝାଉଛି। ତ ଏଠି ମାଛ ହେଇଯିବ କ'ଣ? ଜାତିବାଚକ। ମଣିଷ। ମଣିଷ କହିଲେ ଖାଲି ତୁମକୁ କି ମୋତେ ବୁଝାଉ ନାହିଁ, ଟୋଟାଲ୍ ସମସ୍ତ ମଣିଷ ଜାତିକୁ ବୁଝାଉଛି। ତ ଏଠି ମଣିଷ ବି କ'ଣ ହେଇଯିବ? ଜାତିବାଚକ। ବାଘ, ଛାତ୍ର, ଛାତ୍ରୀ, ଶିକ୍ଷକ। ଠିକ୍ ଅଛି। ମାନେ ପଦଟି ପଢ଼ିଲା ପରେ ତୁମେ ଜାଣିପାରିବ ନା ଏଟା ଜଣକୁ ବୁଝାଉଛି। ଜଣକୁ ବୁଝେଇଲେ ତୁମର ବ୍ୟକ୍ତିବାଚକ ହେଇଯିବ। ଯଦି ଗୋଟେ ସମୁଦାୟ ଜାତିକୁ ବୁଝେଇଲା, ତୁମର ଜାତିବାଚକ ହେଇଯିବ। ଓକେ ରେ ପିଲେ, ବୁଝିପାରିଲ ଏତିକି ଜିନିଷ? ତାପରେ ଦେଖ, ଏଠି ଆଉ ଗୋଟେ ଜିନିଷ ତୁମକୁ ବୁଝାଇବାକୁ ଚାହୁଁଛି ମୁଁ, ଠିକ୍ ଅଛି? ଦେଖ, କାଳିଦାସ କ'ଣରେ ପିଲେ? ଗୋଟେ ନାମବାଚକ ଶବ୍ଦ, ନାମବାଚକ, ଠିକ୍ ଅଛି ନା ନାହିଁ? କାଳିଦାସ ହେଉଛି ତୁମର ଗୋଟେ ବ୍ୟକ୍ତିବାଚକ ବା ନାମବାଚକ ବୋଲି ଯାହାକୁ ଆମେ କହିଥାଉ ବିଶେଷ୍ୟ। ଓକେ, ଯଦି ମୁଁ କହିବି ଗଙ୍ଗାଧର ମେହେରକୁ ଓଡ଼ିଶାର କାଳିଦାସ କୁହାଯାଏ, ଏବେ କ'ଣ ହେବ? ଗଙ୍ଗାଧର ମେହେରକୁ ଓଡ଼ିଶାର କାଳିଦାସ କୁହାଯାଏ। ଏବେ କ'ଣ କରାଗଲା? ଗଙ୍ଗାଧରଙ୍କୁ କାଳିଦାସଙ୍କ ସହିତ ତୁଳନା କରାଗଲା। ଏଠି ଗଙ୍ଗାଧର କ'ଣ ହେବ ଆଉ କାଳିଦାସ କ'ଣ ହେବ? ଯେଉଁମାନେ ଜାଣିଛ ସେମାନେ ଫଟାଫଟ କହିଦେବ, ଠିକ୍ ଅଛି? ତ ଲାଇଭ୍ କ୍ଲାସ୍ ହେଇଥିଲେ ତୁମ ଡାଉଟ୍ ନିଅନ୍ତି, ଠିକ୍ ଅଛି? ତ ଏଠି କ'ଣ ହେଲା? ମୁଁ କହିଲି ଗଙ୍ଗାଧର ଓଡ଼ିଶାର କାଳିଦାସ, ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଶାର କାଳିଦାସ। ତ ଏଠି କାଳିଦାସଟା, ଗଙ୍ଗାଧର ତ ତୁମର ନାମବାଚକରେ ଆସିବେ ସତ, କିନ୍ତୁ କାଳିଦାସକୁ ଆମେ ନାମବାଚକ ବା ତୁମର ବ୍ୟକ୍ତିବାଚକ ବିଶେଷରେ ରଖିପାରିବାନି। ସେଠି ଏଇ କ୍ଷେତ୍ରରେ କ'ଣ ହେଇଯିବ ନା ତୁମର ଗଙ୍ଗାଧର ଏଇ ଯେଉଁ ସରି କାଳିଦାସ ହେଇଯିବେ ତୁମର ଜାତିବାଚକ। ଓକେ, ତ ବୁଝିପାରିଲ? ଠିକ୍ ସେମିତି ଯଦି ମୁଁ କହିବି ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା କିମ୍ବା ମହାନଦୀ ଓଡ଼ିଶାର ଗଙ୍ଗା, ଓକେ, ତ ଏଇ ଗଙ୍ଗାଟା ଏଠି କ'ଣ ହେଇଯିବ ନା ଆଉ ଗୋଟେ ଗଙ୍ଗା ନିର୍ଦ୍ଦିଷ୍ଟ ନଦୀକୁ ବୁଝାଉଥିଲେ ବି ତୁମର ବ୍ୟକ୍ତିବାଚକ କିମ୍ବା ନାମବାଚକରେ ଆସିବ ନାହିଁ, ଇଏ ହେଇଯିବ ତୁମର ଜାତିବାଚକ। ବୁଝିପାରିଲ ଏବେ? ଠିକ୍ ଅଛି। ତାପରେ ଦେଖ, ଆଗକୁ ଯିବା। ତାପରେ ଆସିଲା ତୁମର ବସ୍ତୁବାଚକ। ବସ୍ତୁବାଚକ କ'ଣରେ ପିଲେ? ଦେଖ, କାଠ, ସୁନା, ଲୁହା, ମାଟି, ପାଣି, ପଥର, ଏଗୁଡ଼ା ସବୁ ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? ତ ଏଇ ବସ୍ତୁବାଚକ ବିଶେଷ୍ୟରେ ଟିକେ ପୁଣି କନଫ୍ୟୁଜ୍ ଅଛି, ତୁମେ ଟିକେ ୟାକୁ ଭଲ କି ବୁଝ। ଜାତିବାଚକ ଶବ୍ଦ, ସରି, ଜାତିବାଚକ ପଦ ମାନେ ବିଶେଷ୍ୟ ପଦ ଏବଂ ବସ୍ତୁବାଚକ ବିଶେଷ୍ୟ ପଦ, ଏ ଦୁଇଟି ଭିତରେ କ'ଣ ରିଲେସନ୍ ଅଛି ତାକୁ ଟିକେ ଭଲ କି ବୁଝ। ଦେଖ, କାଠ, କାଠ ତୁମର କ'ଣ ହେଲା ନା ଗୋଟେ ବସ୍ତୁ ହେଲା, ତେଣୁ ହେଇଯିବ କେଉଁଠି ରହିଯିବ ତୁମର ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଏ କାଠରୁ ତିଆରି ଚୌକିଟି ତୁମର କ'ଣ ହେଇଯିବ ରେ ପିଲେ? ଜାତିବାଚକ ହେଇଯିବ। ବୁଝିପାରୁଛ? ଚୌକିକୁ ଆଉ ଆମେ ବସ୍ତୁବାଚକ କହିପାରିବା ନାହିଁ, ଚୌକିକୁ ଆମେ ଜାତିବାଚକ ବୋଲି କହିବା। ଓକେ, ତୁମେ ଏହାକୁ କେମିତି ମନେ ରଖିବ ପିଲେ? ଦେଖ, ଗୋଟେ ଜିନିଷ ଧରିନିଅ ଚୌକି, ଚୌକିକୁ ପିସ୍ ପିସ୍ କରି ଭାଙ୍ଗି ଦେଇ ତୁମକୁ ନେଇକି ଛୋଟ ପିସ୍ଟେ ମୁଁ ଧରେଇ କହିବି ଏଇଟା କ'ଣ, ତୁମେ ତାକୁ ଆଉ ଚୌକି ବୋଲି କହିବ କି ନା? ତୁମେ କେବେ ବି ତାକୁ ଚୌକି ବୋଲି କହିବନି, ତାକୁ ତୁମେ କାଠ ଖଣ୍ଡେ ବୋଲି କହିବ। ବୁଝିପାରୁଛ ନା ନାହିଁ? ତ ସେଇ କ୍ଷେତ୍ରରେ ତୁମେ କାଠ କହୁଛ, ଚୌକି ଆଉ କହୁନ। ମାନେ ତାକୁ ଖଣ୍ଡ ଖଣ୍ଡ କରିକି ନେଇକି ତୁମ ପାଖକୁ ଗଲା ପରେ ତୁମେ ଆଉ ତାକୁ ଚୌକି କହୁନ, ତାକୁ ତୁମେ କାଠ କହୁଛ। ତ କାଠ ଅର୍ଥାତ୍ ସେ କାଠରୁ ପ୍ରସ୍ତୁତ କାଠଟି ହେଇଗଲା ତୁମର ବସ୍ତୁ, ଠିକ୍ ଅଛି ନା ନାହିଁ? ଏବଂ ଯେଉଁ ଜିନିଷଟି ପ୍ରସ୍ତୁତ ହେଲା ସେଇ ଜିନିଷର ନାଁଟି ହେଇଯିବ ତୁମର ଜାତି। ଓକେ, ତ କେମିତି ମନେ ରଖିବ ତୁମେ? ଦେଖିବ, ଯାହାକୁ ଖଣ୍ଡ ଖଣ୍ଡ କଲା ପରେ ତୁମେ ତାର ଆଉ ଅସ୍ତିତ୍ୱ ପାଉନାହଁ, ମାନେ ଚୌକି ଆଉ ଆମେ ତାକୁ କହୁନାହୁଁ ଯେମିତି, ଠିକ୍ ଅଛି, ସେଇ ଜିନିଷ ଗୁଡ଼ାକ ତୁମର ମାନେ କେଉଁଠି ଆସିଯିବ? ଜାତିବାଚକରେ। ଏବଂ ଗୋଟେ କାଠ ଖଣ୍ଡେ ଦେବି ତୁମକୁ, ତାକୁ ତୁମେ ପିସ୍ ପିସ୍ କରିକି ଛୋଟ ଟୁକୁଡ଼ାଟିଏ ଆଣିଲେ ବି ତୁମେ ତାକୁ କାଠ ବୋଲି କହିବ। ତ ଏଠି ଇଏ ହେଇଯିବ ବସ୍ତୁବାଚକ, ମାନେ ଯେତେ ଖଣ୍ଡ ଖଣ୍ଡ କଲେ ବି ତାର ନାମରେ ଯେମିତି ପରିବର୍ତ୍ତନ ଆଉ ହେବ ନାହିଁ, ଠିକ୍ ଅଛି? ଆଉ କୌଣସି ବି ପରିବର୍ତ୍ତନ ହେବନି, ତାକୁ ସେଇ କାଠ ହିଁ ରହିବ, ସେ ତାକୁ ଆମେ କାଠ ବୋଲି କହିବା, ମାନେ ବସ୍ତୁବାଚକରେ ସେଇଟା ଆସିବ। ଏବଂ ନାମରେ ଯଦି ପରିବର୍ତ୍ତନ ହେଉଛି ସେଟା ହେବ ତୁମର ଜାତିବାଚକ। ତ ଏବେ କହିବ ସୁନା କେଉଁଥିରେ ଆସିବ? ତୁମର ବସ୍ତୁବାଚକରେ ଆସିବ। କିନ୍ତୁ ସୁନାରୁ ତିଆରି ହାର କେଉଁଥିରେ ଆସିବ? ତୁମର ଜାତିବାଚକରେ ଆସିବ। ଓକେ, ହାରକୁ ଯଦି ଭାଙ୍ଗିଦେବା ସେଇଟା ତୁମର ହାର କୁହାଯିବନି, ତାକୁ ସୁନା କୁହାଯିବ। ଓକେ, ତେଣୁକରି ସୁନା ହେଇଗଲା ତୁମର ବସ୍ତୁ, ଆଉ ସେଇ ସୁନାରେ ତିଆରି ହାର ହେଇଗଲା ତୁମର ଜାତି। ଏତିକି ଜିନିଷ ଟିକେ ମନେ ରଖିବ। ତାପରେ ଯଦି କ୍ଲିଅର ତାହେଲେ ଆଗକୁ ବଢ଼ିବା। ଦେଖ, ତାପରେ ଆସିଲା, ଏଠି ଦେଇଛି ଅପସନ୍ ଦେଖିନିଅ। ଜାତିବାଚକ ତୁମର କବାଟ, ବସ୍ତୁବାଚକ କାଠ, ସୁନା, ସୁନାରୁ ତିଆରି ମୁଦି ଜାତିବାଚକ, ମାଟି, ମାଟିରୁ ତିଆରି ହାଣ୍ଡି ଜାତିବାଚକ। ଏଇ ଜିନିଷ ଗୁଡ଼ାକ ଟିକେ ମନେ ରଖିବ। ତାପରେ ଆସିଲା ଗୁଣବାଚକ ବିଶେଷ। ଯଦି ଗୋଟେ ଗୁଣକୁ ବୁଝାଇଲା, ଯେମିତି ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି, ପାଗଳାମି, ଦୁଷ୍ଟାମି, ଭଣ୍ଡାମି, ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ସୌନ୍ଦର୍ଯ୍ୟ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଗୁଣକୁ ସୂଚାଉଛି, ହଁ ନା ନାହିଁ? ତ ଏଗୁଡ଼ାକୁ ସବୁ ଗୁଣବାଚକ ବିଶେଷ ବୋଲି କୁହାଯାଏ, ମନେ ରଖିବ। ଓକେ, ବିଶେଷଣ ଆଉ ବିଶେଷରେ କନଫ୍ୟୁଜ୍ ହେବ ନାହିଁ। ଏଇ ଜିନିଷ ଗୁଡ଼ାକ ଦେଖ, ଭଦ୍ରତା ତୁମର ବିଶେଷ ହେଇଯାଉଛି, କିନ୍ତୁ ଏଇ ଭଦ୍ରତାକୁ ଯଦି ଅଲଗା ୱେରେ ଆମେ ୟୁଜ୍ କରିବା ସେଇଟା ବିଶେଷଣ ହେଇଯିବ। ବିଶେଷଣ ପଢ଼ିଲା ତୁମକୁ ପୁଣି ବୁଝେଇବି। ଓକେ, ତାପରେ ଆସିଲା ଦେଖ କ୍ରିୟାବାଚକ। କ୍ରିୟାବାଚକ କ'ଣ ପିଲେ? ଖାଇବାଟା। ଖାଇବା ଆମେ କହିଲେ କ'ଣ ହେଉଛି? କ୍ରିୟା ହେଉଛି। କିନ୍ତୁ ଯଦି ଆମେ କହିବା ଭୋଜନ, ଭୋଜନ ପରେ ସମସ୍ତେ ଶୟନ କରିବା ଉଚିତ, ଏଠି ଭୋଜନ ଶୟନ ଏଗୁଡ଼ା ସବୁ କ'ଣ ହେଇଯିବ ରେ ପିଲେ? ଏଗୁଡ଼ା ସବୁ ବିଶେଷ୍ୟ ହେଇଯିବ। ୟାକୁ ଆଉ କ୍ରିୟା ତୁମେ କହିବ ନାହିଁ, ଏଇଟା ସବୁ କ୍ରିୟାବାଚକ ବିଶେଷ୍ୟ। ବୁଝିଗଲା? ତ ସେପାରେଟ୍ ଏଇଟା କ୍ରିୟାପଦ ନୁହେଁ, କାରଣ କ୍ରିୟାପଦ ଗୋଟେ ଏକ୍ସଟ୍ରା ଅଛି ନା, ତ ଏଇଟା କ୍ରିୟାପଦ ନୁହେଁ, ଏଇଟା ବିଶେଷ୍ୟ ପଦ। କେଉଁ ବିଶେଷ୍ୟ? କ୍ରିୟାବାଚକ ବିଶେଷ୍ୟ। ଏତିକି ଜିନିଷ ମନେ ରଖିବ। ଓକେ, ଗମନ, କାନ୍ଦଣା, ଭଜନ, ସେବା, ପୂଜା, ଏଗୁଡ଼ା ସବୁ କ୍ରିୟାବାଚକରେ ଆସିଯାଉଛି। ତାପରେ ଦେଖ ସର୍ବନାମ। ତ ବିଶେଷ ସରିଲା ପିଲେ, ଏବେ ଦେଖିବା ସର୍ବନାମ। ସର୍ବନାମ କ'ଣ? ମୁଁ, ତୁମେ, ଯେମିତି ଇଂଲିଶରେ ମୁଁ କହିଥିଲି ପ୍ରୋନାଉନ୍ ଯାହାକୁ ଆମେ କହୁଛେ ଇଂଲିଶରେ। ଓକେ, ମୁଁ ଫାର୍ଷ୍ଟ ପର୍ସନ୍, ତୁମେ ସେକେଣ୍ଡ ପର୍ସନ୍, ସେ ଥାର୍ଡ଼ ପର୍ସନ୍। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ନାମବାଚକ ବ୍ୟକ୍ତିବାଚକ ବଦଳରେ ଯେଉଁ ଜିନିଷ ଗୁଡ଼ାକ ଆମେ ବ୍ୟବହାର କରିଥାଉ ବିଶେଷ ପଦ ବଦଳରେ, ସେଇଗୁଡ଼ାକୁ ହିଁ ଆମେ କ'ଣ କହିବା? ସର୍ବନାମ ବୋଲି କହିବା। ଓକେ, ଠିକ୍ ଅଛି। ପ୍ରଥମ ପୁରୁଷର କିଏ ଆସିଛି? ମୁଁ, ଆମ୍ଭେ, ମୋତେ। ଠିକ୍ ଅଛି। ଦ୍ୱିତୀୟ ପୁରୁଷରେ ତୁ, ତୁମ୍ଭେ, ଆପଣ, ତୁମ୍ଭେମାନେ। ରେସପେକ୍ଟ ଦେବା ଅର୍ଥରେ ତୁ କ'ଣ ଆପଣ କହିଥାଉ ଆମେ, ଯେମିତି ଟିଚରମାନଙ୍କୁ ଆମେ ରେସପେକ୍ଟ ଦେଉ, ସାର୍, ଆପଣ। ଆପଣ କହିଲେ କ'ଣ? ତୁମେ। ବୁଝିହେଉଛି? ତାପରେ ତୃତୀୟ ପୁରୁଷ ସେ, ସେମାନେ, ଏଇଗୁଡ଼ାକ ସବୁ ସର୍ବନାମରେ ଆସିବ। ଏ ସର୍ବନାମ ପୁଣି ଭିନ୍ନ ଭିନ୍ନ ଭାବରେ ବିଭକ୍ତ କରାଯାଇଛି, ତାକୁ ଟିକେ ଦେଖିନିଅ, ସର୍ଟ ସର୍ଟରେ ଡିସ୍କସ୍ କରିନେବା। ନିର୍ଦ୍ଦେଶବାଚକ ସର୍ବନାମରେ କିଏ ଆସିବ? ଏହି, ଏହା, ତାହା। ଅନିଶ୍ଚୟବାଚକରେ କିଏ ଆସିବ? କେହି, କିଛି। ସମ୍ବନ୍ଧବାଚକ ଆପେକ୍ଷିକ ଯାହାକୁ ଆମେ କହୁଛେ ଏଠି ଯେ, ସେ, ଯାହାର, ତାହାର, ଯେତେ, ସେତେ। ଠିକ୍ ଅଛି। ଉଦାହରଣ ଏଠି ଦେଇଛି ପୁଣି ଦେଖ, ସେ ଯେତେ ମାଗୁଛି ତାକୁ ତେତେ ଦିଅ। ଓକେ, ପ୍ରଶ୍ନବାଚକରେ କ'ଣ ହେବ? କ'ଣ, କିଏ, କେଉଁଠି, ଏଗୁଡ଼ାକ ସବୁ ପ୍ରଶ୍ନ ସୃଷ୍ଟି କରୁଛି, ତ ପ୍ରଶ୍ନବାଚକ ସର୍ବନାମ। ଠିକ୍ ଅଛି। ଆତ୍ମବାଚକରେ କିଏ ଆସିବ? ନିଜେ, ଆପେ, ମାନେ ଆତ୍ମ, ନିଜ, ନିଜକୁ ତ ନିଜେ, ଆପେ, ଏଗୁଡ଼ା ସବୁ କ'ଣ ଆତ୍ମକୁ ମାନେ ନିଜକୁ ସୂଚାଉଛି ନା, ତେଣୁକରି ଏଟା ସବୁ ଆତ୍ମବାଚକ ସର୍ବନାମ। ଓକେ ରେ ପିଲେ, ତାପରେ ଯିବା ଆଗକୁ ବିଶେଷଣ। ବିଶେଷଣ କ'ଣ? ଯେମିତି ଟିକେ ଆଗରୁ କହୁଥିଲି, ବିଶେଷ୍ୟ ପଦକୁ ଇଏ ବିଶେଷିତ କରିଥାଏ, ତେଣୁକରି ୟାକୁ ବିଶେଷଣ ବୋଲି କହିଥାଏ। ଓକେ, ଯେମିତି ବଚନ, କେମିତି ବଚନ? ମଧୁର ବଚନ। ତ ବଚନକୁ କିଏ ବିଶେଷିତ କଲା? ମଧୁର। ତ ଏଇ ଜାଗାରେ ମଧୁରଟି କ'ଣ ହେଇଯିବ ନା ତୁମର ବିଶେଷଣ ହେଇଯିବ। ଓକେ, ଠିକ୍ ଅଛି। ତ ଗୋଟିଏ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଏସବୁକୁ ଦେଖାଏ, ତେବେ ସେଇ ପଦକୁ ଆମେ କ'ଣ କହିବା ନା ବିଶେଷଣ ବୋଲି କହିବା। ଇଂଲିଶରେ ଆମେ ଏଡ଼ଜେକ୍ଟିଭ୍ ପଢ଼ି ସାରିଛେ। ଲୋକ, ଲୋକ କହିଲେ ତୁମର ଓନ୍ଲି ବିଶେଷ୍ୟ, କିନ୍ତୁ ବୁଢ଼ା ଲୋକ, ବୁଢ଼ା କହିଦେଲା ପରେ ଜଣାପଡ଼ିଯାଉଛି ଲୋକର ଅବସ୍ଥା, ହଁ ନା ନାହିଁ? ତ ଏଠି ବୁଢ଼ା ହେଇଯିବ କ'ଣ ତୁମର ବିଶେଷଣ। ଠିକ୍ ଅଛି। ମିଟର, ମିଟର ଜାଣିଲେ ଆମେ ଗୋଟେ ଏକକ, କିନ୍ତୁ ଯଦି ତା ଆଗରେ 5 ଲଗେଇଦେବା, 5 ମିଟର, ତାପରେ ଆମେ ଜାଣିଗଲେ ଯେ 5 ମିଟର। ଏଠି ମିଟର କେତେ ମିଟର ସଂଖ୍ୟାରେ ତାକୁ ଦେଖେଇଦେଲା 5 ମିଟର, ତ 5 ହେଇଗଲା ତୁମର କ'ଣ ବିଶେଷ୍ୟ। ପଖାଳ, କେତେ ପଖାଳ? ବେଲେ ପଖାଳ। ବେଲେ ଆସିଗଲା ପରେ ଜଣାପଡ଼ିଗଲା ଯେ ମାନେ କେତେ ପଖାଳର ମାନେ ପରିମାଣଟା କେତେ। ତ ଏବେ ବେଲେକୁ ଆମେ କେଉଁଠି ରଖିବା? ତୁମର ବିଶେଷଣରେ ରଖିବା, ସମସ୍ତେ ଚିହ୍ନି ପାରୁଥିବ। ତାପରେ ଦେଖ, ଏ ବିଶେଷଣକୁ ପୁଣି ଭିନ୍ନ ଭିନ୍ନ ଭାବରେ ବିଭକ୍ତ କରାଯାଇଛି ରେ ପିଲେ। ଠିକ୍ ଅଛି। ଯେମିତିକି ତୁମର ଯଦି ଦେଖିବା, ଦେଖ, ବିଶେଷଣକୁ ଆମେ ଦୁଇ କାଟାଗୋରୀରେ ଭାଗ କରିପାରିବା। ଓକେ, ବୁଝିପାରୁଛ? ଫାର୍ଷ୍ଟ ଆସିଯିବ ତୁମର, ଯଦି ଆମେ ଦେଖିବା ବିଶେଷଣକୁ ଗୋଟେ ୱେରେ ଦେଖିବା, ଯଦି ତାର ବିଭକ୍ତିକରଣ ତାକୁ ଭାଗ ଭାଗ ଯଦି କରିବା, ଆମେ କ'ଣ କ'ଣ ପାଇବାରେ ପିଲେ? ବିଶେଷଣକୁ ଭାଗ ଭାଗ କଲେ ଆମେ ପାଇବା, ଯେମିତି ତୁମେ ଟିକେ ଆଗରୁ ଦେଖିଲେ, ଆମେ କ'ଣ ଦେଖିଲେ? ଗୁଣବାଚକ ହେଲା। ଠିକ୍ ଅଛି ନା ନାହିଁ? ତୁମର ଦେଖିନିଅ, ତାକୁ ଭାଗ ଭାଗ କରିବା ଆଉ ଜାଣିବା। ଓକେ, ଫାର୍ଷ୍ଟ ଯଦି ଆମେ ବିଶେଷଣକୁ ମାନେ ଏମିତି ଦେଖିବା, ଗୁଣବାଚକ, ଅବସ୍ଥାବାଚକ କିମ୍ବା ସଂଖ୍ୟାବାଚକ, ପରିମାଣବାଚକ। ଓକେ, ଏମିତି ତୁମେ ମାନେ ଭାଗ ଭାଗ କରିପାରିବ। ପୂରଣକାରକ ବିଶେଷଣ, ବୁଝିହେଉଛି? ତୁଳନାତ୍ମକ ବିଶେଷଣ। ଠିକ୍ ଅଛି। ଆଉ ଏଠି ଯେଉଁ ଦେଇଛି ଏଇ କ୍ୟାଟାଗୋରୀରେ ଭାଗ କଲେ ତୁମେ ଭିନ୍ନ ଭିନ୍ନ ଭାବରେ ପାଇବ। ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ। ଠିକ୍ ଅଛି। ଏମିତି ଆମେ ଭିନ୍ନ ଭିନ୍ନ ଭାଗରେ ବିଶେଷଣକୁ ଭାଗ କରିପାରିବା। ଗୁଣବାଚକ ବିଶେଷଣ କ'ଣ? ଏଠି ଯେମିତି ଟିକେ ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝେଇଦେଲା। ଠିକ୍ ଅଛି ନା ନାହିଁ? ଗୋଟେ ଗୁଣକୁ ବୁଝେଇଲା, ଗୁଣବାଚକ ହେଲା। ଠିକ୍ ଅଛି। ଏଠି ବୁଝେଇଥିଲା ନା ଗୁଣବାଚକ, ସେଇ ଉପରେ ଦେଖ ମଧୁର ବଚନ। ଠିକ୍ ଅଛି। ଅବସ୍ଥାବାଚକ କ'ଣ? ଲୋକର ଅବସ୍ଥାକୁ ବୁଝେଇ ସୂଚାଇଲା, ଅବସ୍ଥାବାଚକ ବିଶେଷଣ। ମିଟରଟି କ'ଣ? 5 ମିଟର ସଂଖ୍ୟାକୁ ସୂଚାଇଲା, ତ ସଂଖ୍ୟାବାଚକ। ତ ଦେଖ, ସଂଖ୍ୟା ଓ ପୂରଣ ଏ ଦୁଇଟି ସମ୍ପର୍କରେ ମୁଁ ତୁମକୁ ଟିକେ କ'ଣ ହିଣ୍ଟସ୍ ଦେଇଦେଉଛି, କ୍ଲିୟର କରିଦେଉଛି କନସେପ୍ଟଟି। ସଂଖ୍ୟା କ'ଣରେ ପିଲେ? 1, 2, 3, 4, 5, 6, 7, 8, ଏଗୁଡ଼ା ସବୁ ସଂଖ୍ୟା, ହଁ ନା ନାହିଁ? ଅକ୍ଷର ରୂପରେ ଲେଖିଲେ ବି 1, 2, 3 ଏମିତି ଏମିତି 5 ଲେଖା ହେଇଛି, ଏଇଟା ସବୁ ସଂଖ୍ୟା। କିନ୍ତୁ ପୂରଣ କ'ଣ? ପୂରଣ ହେଲା ତୁମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ତୁମେ ଯଦି ଯିବ ଏକମ, ଦୁଇ, ତୃତୀୟ, ଏଇଗୁଡ଼ାକ ସବୁ ପୂରଣ କାରକ ହେଇଯିବ। ଓକେ, ତ ପୂରଣ କାରକ ଆଉ ସଂଖ୍ୟା କାରକ ଏ ଦୁଇଟି ଭିତରେ ତୁମେ କନଫ୍ୟୁଜନ୍ ଦୂର ହେଇଗଲା। ଓକେ, ତାପରେ ଦେଖ ପରିମାଣ। ପରିମାଣ କ'ଣ ଜାଣିଲ? ବେଲେ, ବେତୁଲିଏ, ବିଡ଼ାଏ ଘାସ। ଠିକ୍ ଅଛି। ତାପରେ ଏଇଗୁଡ଼ାକ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି ତୁମର, ଏଗୁଡ଼ାକ ସବୁ ହେଲା କ'ଣ? ମାଣେ ଜମି ହେଲା, ଦୁଇ ଭରଣ ଧାନ ହେଲା, କପେ ଚା, ପୁଲାଏ ଛତୁଆ, ଝୁଡ଼ିଏ ଆମ୍ବ, ଚାରି ଗୁଣ ମାନେ ଚାରି ଗୁଣି ଚାଉଳ, 12 ହାତି ଲୁଗା, 5 କିଲିଆ ମାଛ, ଏଗୁଡ଼ା ସବୁ କ'ଣ ପରିମାଣକୁ ସୂଚାଉଛି। ତ ଏଗୁଡ଼ାକୁ ଆମେ ପରିମାଣ ବାଚକ ବିଶେଷଣ ବୋଲି କହିବା। ଓକେ, ତାପରେ ଦେଖ, ବିଶେଷ୍ୟର ବିଶେଷଣ କ'ଣ? ଦେଖ ପିଲେ, ଯଦି ବିଶେଷ୍ୟ ରହିଲା, ତା ପୂର୍ବରୁ ବିଶେଷଣର ବ୍ୟବହାର ହେଲା, ତାହାକୁ ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ ବୋଲି କହିବା। ଯେମିତି ବହି, କେମିତି ବହି? ଭଲ ବହି। ପୋଷାକ, କେମିତି ପୋଷାକ? ସୁନ୍ଦର ପୋଷାକ। ତ ଏଇ ବହି ମାନେ ଭଲ, ସୁନ୍ଦର, ଏଗୁଡ଼ାକ ସବୁ କ'ଣ? ବିଶେଷ୍ୟର ବିଶେଷଣ। କାହିଁକି ନା ଏମାନେ ସବୁ ବିଶେଷ୍ୟ ଆଗରେ ରହିକି ତାକୁ ବିଶେଷିତ କରୁଛନ୍ତି, ତେଣୁକରି ଏମାନଙ୍କୁ କ'ଣ କୁହାଯିବ? ବିଶେଷ୍ୟର ବିଶେଷଣ ବୋଲି କୁହାଯିବ। ଠିକ୍ ଅଛି। ବିଧେୟ ବିଶେଷଣ କ'ଣ? ଦେଖ, ବିଶେଷ୍ୟ ରହିଲା, ତା ଆଗରୁ ଯଦି ବିଶେଷଣ ରହିଲା ବିଶେଷ୍ୟର ବିଶେଷଣ। ଠିକ୍ ସେମିତି ତାପରେ ଯଦି ବିଶେଷଣ ରହିଲା ବିଧେୟ ବିଶେଷଣ। ଯେମିତିକି ତୁମର ଦେଖ, ଛତାଟି ଭଙ୍ଗା, କେମିତି ଛତା? ଭଙ୍ଗା ଛତା। ଭଙ୍ଗା ଛତା, ଏ ଜାଗାରେ ତୁମର ବିଶେଷର ବିଶେଷଣ ହେଇଯିବ, କିନ୍ତୁ ଛତାଟି ଭଙ୍ଗା, ଏବେ ତୁମର ଇଏ କ'ଣ ହେଇଯିବ? ବିଧେୟ ବିଶେଷଣ। ପୋଲଟି ଦଦରା, ଦଦରା ଏଠି କ'ଣ ହେଇଯିବ? ବିଧେୟ ବିଶେଷଣ। ଓକେ ରେ ପିଲେ, ତାପରେ ଆଗକୁ ଯିବା। ଦେଖ, ବିଶେଷଣର ବିଶେଷଣ କ'ଣ? ଦେଖ, ବିଶେଷଣର ବିଶେଷଣ କହିଲେ ଭାରି ଭଲ ମଣିଷ। ଦେଖ, ମୁଁ କହିଲି ମଣିଷ, ମଣିଷଟି କ'ଣ ମୋତେ କୁହ? ବିଶେଷ୍ୟ। ମଣିଷ କିପରି ମଣିଷ? ଭାରି ଭଲ, ଏ ସରି, ଭଲ ମଣିଷ। ତ ଏଠି ଭଲ କ'ଣ ହେଲା? ବିଶେଷଣ। କେତେ ଭଲ ସେ? ଭାରି ଭଲ। ତ ଏଠି ଭାରିଟା କ'ଣ ହେଇଯିବ? ବିଶେଷଣକୁ ପୁଣି ଥରେ ବିଶେଷିତ କରୁଛି, ତ ବିଶେଷଣର ବିଶେଷଣ। ବୁଝିପାରୁଛ ନା ନାହିଁ? ବିଶେଷ୍ୟ ରହିବ, ତା ଆଗରେ ବିଶେଷଣ, ପୁଣି ଗୋଟେ ବିଶେଷଣ ରହିଲେ ସେଇ ବିଶେଷଣକୁ ଆମେ କ'ଣ କହିବା ନା ବିଶେଷଣରେ ବିଶେଷଣ ବୋଲି କହିବା। ଏତିକି ବୁଝିଲ ସମସ୍ତେ? ଓକେ, ତାପରେ ଦେଖ, ଆଗକୁ ଯିବା। ପବନ ଜୋରରେ ବହୁଛି। ଦେଖ, ପବନ ଜୋରରେ ବହୁଛି, ଏଇଟା ତୁମର କ୍ରିୟା ବିଶେଷଣରେ ଆସିଯିବ। ପବନ କିପରି ବହୁଛି ରେ ପିଲେ? ଜୋରରେ ବହୁଛି। ତ କ୍ରିୟା ବିଶେଷଣ କ'ଣ ଜାଣିଲ? ଠିକ୍ ଅଛି। ତାପରେ ଦେଖ, ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ କ'ଣ? ଠିକ୍, ଠିକ୍ ଗୋଟିଏ ରାକ୍ଷସ। ଏଠାରେ ଠିକ୍ ପଦଟି ତୁମର କ'ଣ ହେଇଯିବ? ଗୋଟିଏ ଅବ୍ୟୟକୁ ବିଶେଷିତ କରୁଛି, ତେଣୁକରି ଏଠାରେ ଅବ୍ୟୟ ମାନେ ଅବ୍ୟୟର ବିଶେଷଣ ହେଇଯିବ ଏଟା। ଓକେ, ତାପରେ ଦେଖ, ଆଗକୁ ପଳେଇବା। ଅବ୍ୟୟ, ଠିକ୍ ଅଛି। ବିଶେଷଣ ସରିଲା, ସର୍ବନାମ ସରିଲା, ବିଶେଷ୍ୟ ସରିଲା, ଏବେ ଦେଖ ଅବ୍ୟୟ। ଅବ୍ୟୟକୁ ଆମେ ଭିନ୍ନ ଭିନ୍ନ ଭାବରେ ପୁଣି ବ୍ୟକ୍ତ କରିପାରିବା। ଦେଖ, ଏଇଠି ଏଠୁ ଗୋଟେ ମାର୍କ ତୁମେ ପାଇଯାଉଥିବ, ପ୍ରିଭିୟସ୍ରେ ଦେଖିବ। ଠିକ୍ ଅଛି ନା ନାହିଁ? ଏ ଭିତରୁ ଗୋଟେ ମାର୍କ ପାଇବ। ଏହାକୁ ସମସ୍ତେ ସ୍କ୍ରିନସଟ୍ ନେଇକି କ'ଣ କର, ମନେ ରଖିଦିଅ ଯେତେ ପାରୁଛ। ଓକେ, ସଂଯୋଜକ ଅବ୍ୟୟ କ'ଣ ରେ ପିଲେ? ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, ବି ଇତ୍ୟାଦି, ଏଗୁଡ଼ା ସବୁ ସଂଯୋଜକ। ବିଯୋଜକ କ'ଣ? କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, କିମ୍ବା, ନତୁବା, ଏସବୁ ବିଯୋଜକ। ପଦାନ୍ୱୟୀ କ'ଣ? ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି, ଏଟା ସବୁ ତମର ପଦାନ୍ୱୟୀ। ପରିମାଣ କ'ଣ ପିଲେ? ଏତେ, ଯେତେ, ତେତେ, ଏତିକି, ସେତିକି, ପରିମାଣକୁ ସୂଚାଉଛି ନା, ଏଟା ସବୁ ପରିମାଣ ସୂଚକ ଅବ୍ୟୟ। ସମୟ ସୂଚକ କ'ଣ? ଏହି କ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, କେବେ, ତେବେ, ଏଗୁଡ଼ା ସବୁ ସମୟ ସୂଚକ। ସମ୍ଭାବନା କ'ଣ ପିଲେ? ଯଦି, ଯଦି ଆସିବେ, ସମ୍ଭାବନା, ଚାନ୍ସ। ଓକେ, ଯଦି, ଯେବେ, ଯଦ୍ୟପି, କାଳେ, କାଳେ ମୁଁ ଯାଇଥାନ୍ତି, ସମ୍ଭାବନା ବୁଝି ହେଉଛି ତ? ଏଇ ସମ୍ଭାବନାକୁ ସୂଚାଇଲେ ସମ୍ଭାବନା ସୂଚକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ କ'ଣ? ନ, ନା, ନଚେତ, ମାନେ ନେଗେଟିଭ୍ ୱାର୍ଡ଼ ଗୁଡ଼ାକ। ଓକେ, ତ ଏତିକି ଜାଣିଲ, ସଂଯୋଜକ, ବିଯୋଜକ, ପଦାନ୍ୱୟୀ। ଠିକ୍ ଅଛି। ଆଉ ତଳକୁ ଅଛି, ଆଉ ଟିକେ, ଆଉ ମାନେ ଦୁଇ ଚାରିଟା ଅଛି, ତାକୁ ବି ଦେଖିନିଅ। ଓକେ, ଏତିକି ବୁଝିଲ। ଦେଖ, ଏଇ ସଂଯୋଜକ ବିଯୋଜକରୁ କ୍ୱେଶ୍ଚନ୍ ଆସିଛି, ତୁମେ ଦେଖିବ ପ୍ରିଭିୟସ୍ ଇୟର୍ରେ, ଏ ଭିତରୁ ବି ଆସିଛି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ପ୍ରିଭିୟସ୍ ଇୟର୍ରେ ଦେଖିଥିଲି, ବିପ୍ସାର୍ଥକ। ଦେଖିନିଅ ଏଠି। ବିପ୍ସାର୍ଥକ କ'ଣ ପିଲେ? ବାରମ୍ବାର, ପୁନଃ ପୁନଃ, ମୁହୁ ମୁହୁ, ଏଗୁଡ଼ାକ ସବୁ ତୁମର ବିପ୍ସାର୍ଥକ ଅବ୍ୟୟ। ସାଦୃଶ୍ୟବାଚକ ଯଥା, ତଥା, ଯେପରି, ପ୍ରାୟ, ଯେମନ୍ତ। ସମ୍ବୋଧନ ସୂଚକରେ ଆଲୋ, ଲୋ, ଆହେ ସମ୍ବୋଧନ କରାଯାଉଛି, ଆରେ, ଆବେ, ଆଗୋ, ହଁ ନା ନାଇଁ? ନିଶ୍ଚୟ ବୋଧକରେ ନିଶ୍ଚୟ, ନିତାନ୍ତ। ଭାବବାଚକରେ ଆନନ୍ଦ, ବିଷାଦ, ଘୃଣା, ଏସବୁ। ଠିକ୍ ଅଛି। ଆହା, ଛି, ଏଇଟା ସବୁ କ'ଣ ଭାବନାକୁ ସୂଚାଉଛି, ଭାବବାଚକ ପଡ଼ିଥିଲା। ଠିକ୍ ଅଛି। ତାପରେ ହେତୁବାଚକ ଯେଣୁ, ସୁତରାଂ, ଅତଏବ। ଶବ୍ଦାନୁକାରୀ ଠୋ ଠୋ, ଠନ୍ ଠନ୍, ଝଣ ଝଣ, ପେଁ ପେଁ, ଖୁଁ ଖୁଁ, ଧଡ଼ ଧଡ଼, ଏଗୁଡ଼ାକ ସବୁ ହେଲା ଶବ୍ଦାନୁକାରୀ ଅବ୍ୟୟ। ବୁଝିହେଲା ପିଲେ? ତାପରେ ଆମେ ଦେଖିବା କ୍ରିୟାପଦ। କ୍ରିୟାପଦ, ଠିକ୍ ଅଛି ରେ ପିଲେ? ଏଠି ପଦ ତୁମକୁ କ୍ରିୟା ବିଶେଷରେ ଦେଖେଇଥିଲି, କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ଏଇଟା କ୍ରିୟାପଦ। କ୍ରିୟାପଦ କ'ଣ ସେଟା ସମସ୍ତେ ଜାଣିଛ। ସକାଳୁ ଉଠିକି ରାତି ଶୋଇବା ପର୍ଯ୍ୟନ୍ତ ଯାହା କିଛି ବି କରୁଛ, ସେସବୁ ଗୋଟେ ଗୋଟେ କ୍ରିୟା। ଖାଇବା, ପିଇବା, ଉଠିବା, ବସିବା, ଡେଇଁବା, ନାଚିବା, ଖେଳିବା, ବୁଲିବା, ଏସବୁ ଗୋଟେ ଗୋଟେ କ'ଣ ପିଲେ? କ୍ରିୟା। ଏ କ୍ରିୟାପଦ ସହିତ କ'ଣ ଜଏଣ୍ଟ, ମାନେ ପ୍ରତ୍ୟୟକୁ ଯୋଗ କରିକି ଆମେ କ'ଣ କରିଥାଉ ନା କ୍ରିୟାକୁ ଜାତିବାଚକ ବିଶେଷ୍ୟରେ ଆମେ ପରିଣତ କରିଦେଇଥାଉ। ବୁଝିହେଲା ରେ ପିଲେ? ହଁ ନା ନାହିଁ? ଠିକ୍ ଅଛି। ତାପରେ ଦେଖ, ଆଗକୁ ଆଗକୁ ବଢ଼ିଯିବା। ହଁ, ଅକର୍ମକ କ୍ରିୟା, ସକର୍ମକ କ୍ରିୟା ଏମିତି ଭିନ୍ନ ଭିନ୍ନ ଭାବରେ ଅଛି, ଏଇଟା ସମସ୍ତେ ଜାଣିଥିବ ଭାବୁଛି। ଅକର୍ମକ, ଦୁଇ କର୍ମକ, ଠିକ୍ ଅଛି। ତ ଏଗୁଡ଼ା ସବୁ ଡିଟେଲ୍ ଡିସ୍କସ୍ କରୁନି, PDF ଦେଇଦେବି, ଯେ ଡିଟେଲ୍ ଚାହିଁବ ପଢ଼ିପାରିବ। ଓକେ, ତାପରେ ଆମେ ଯିବା ସିଧା କାହା ପାଖକୁ? ଦେଖ, ଏଠି ମାନେ ସାଧାରଣ ରୂପ ଗୁଡ଼ାକ ଦେଇଛି, ଇ, ଅନ, ଅଣ, ତା ଏସବୁ ଲଗେଇକି। ଏଟା not important, ଯେଉଁଟା ତୁମକୁ ଦରକାର ସେଇ ସବୁ ଜିନିଷ ମୁଁ ଡିସ୍କସ୍ କରୁଛି, କାହିଁକିନା ସମୟ ଆମ ପାଖରେ କମ୍। ଓକେ, ତ ଦେଖ, ପ୍ରତ୍ୟୟ ଗୁଡ଼ାକ ଅଛି, ତୁମେ ଚାହିଁଲେ PDF ଦେଇଦେବି, ତୁମେ ଡିଟେଲ୍ ପଢ଼ିପାରିବ। ତାପରେ ଶବ୍ଦ ଗଠନ, ଶବ୍ଦ କିପରି ଭାବରେ ଗଠନ କରାଯାଏ ସେଇ ଜିନିଷ ଗୁଡ଼ାକ ଏଠି ଅଛି। ଓକେ, ଉପସର୍ଗ, ଉପସର୍ଗ କିଛି ମନେ ରଖିଦିଅ। ଉପସର୍ଗ ତୁମର 20ଟି ପିଲେ ଉପସର୍ଗ ଅଛି। କ'ଣ କ'ଣ? ପ୍ର, ପରା, ଅଫ୍, ସମ୍, ନି, ଅଧି, ସୁ, ନିର୍, ଦୂର, ନି। ନିର୍ କହିଲେ କ'ଣ? ନି ବି କୁହାଯାଇପାରେ। ଓକେ, ଦୂର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଟୋଟାଲ୍ ତୁମର କେତୋଟି ଅଛି? 20ଟି ଉପସର୍ଗ ଆମେ ବ୍ୟବହାର କରୁଅଛୁ। ଓକେ, ଏ ଉପସର୍ଗର ପ୍ରୟୋଗ ଧାରା ବି ଏଠି ଅଛି, ତୁମେ ଚାହିଁଲେ ଦେଖିପାରିବ। ଓକେ, କେଉଁ କେଉଁଠି କେମିତି କେମିତି କ'ଣ ୟାର ୟୁଜ୍ କରିବ। ଠିକ୍ ଅଛି, ଅଫ୍, ସମ୍, ନି, ଅଧି ଟୋଟାଲ୍ ସବୁ ଦେଇଛି। ଠିକ୍ ଅଛି, ଏତିକି ଜିନିଷ ତୁମକୁ ମୁଁ କହିଲେ ଟାଇମ୍ ୱେଷ୍ଟ ହେବ, ତେଣୁକରି PDF ଦେଇଦେବି, ତୁମେ ଚାହିଁବ ଯଦି ଯାହା ପାଖରେ ସମୟ ଅଛି ସେ ଡିଟେଲ୍ ୟାକୁ ପଢ଼ିପାରିବ। ଓକେ ରେ ପିଲେ, ତାପରେ ଦେଖ, ସିଧା ପଳେଇବା ଆମେ କାହା ପାଖକୁ? ନିର୍ଦୂର ଉପସର୍ଗ ଦୁଇଟି ବିଶଦ ଆଲୋଚନା ଏଠି କରାଯାଇଛି। କୃଦନ୍ତ ପାଖକୁ। କୃଦନ୍ତ କ'ଣରେ ପିଲେ? ଏଠୁ ଗୋଟେ କ୍ୱେଶ୍ଚନ୍ ଆସିଯାଉଛି, କୃଦନ୍ତ ନହେଲେ ତଦ୍ଧିତରୁ। ତ ଦେଖ, ଯେତେବେଳେ ଗୋଟେ ଧାତୁ ସହିତ ପ୍ରତ୍ୟୟ ଯୁଗରେ ଶବ୍ଦ ଗଠନ ହେବ, ସେଇ ଶବ୍ଦକୁ ଆମେ କ'ଣ କହିବା ନା କୃଦନ୍ତ ବୋଲି କହିବା। କ'ଣ କହିବା? କୃଦନ୍ତ। ଏଠି ଧାତୁ ସହିତ ମିଶିକି ପ୍ରତ୍ୟୟ ଶବ୍ଦ ଗଠନ କରିଥାଏ। ବୁଝିଲା? ଯେଉଁ ଧାତୁ ଗୁଡ଼ାକ ଅଛି, ଧାତୁରେ କ'ଣ ହେଲା ଦେଖ, ଧାତୁରେ ଶବ୍ଦ ସରି ପ୍ରତ୍ୟୟ ଯୋଗରେ କ'ଣ ହେଲା? ଶବ୍ଦ ଗଠିତ ହେଲା। ତେବେ ଆମେ ତାକୁ କ'ଣ କହିଲେ? ତାକୁ ଆମେ କୃଦନ୍ତ ଶବ୍ଦ ବୋଲି କହିଲେ। ଠିକ୍ ଅଛି, ଯେମିତି ବିଦ୍ ଯୋଗ ବିଦ୍ ଧାତୁ, ଏଠି ଅପ୍ରତ୍ୟୟ ଲାଗିଲା, କ'ଣ ହେଲା? ବେଦ। ଠିକ୍ ଅଛି, ଭୂ ଧାତୁ ଅନପ୍ରତ୍ୟୟ ଲାଗିଲା, ଭବନ। ବୁଝି ହେଉଛି ନା ନାହିଁ? ପଚ ଅକ ପାଚକ, ଏଗୁଡ଼ା ସବୁ କ'ଣ? ଧାତୁ ପ୍ଲସ୍ ପ୍ରତ୍ୟୟ ଇଜିକାଲ୍ ଟୁ ଶବ୍ଦ, ତାକୁ ଆମେ କୃଦନ୍ତ କହିବା। ଏତିକି ମନେ ରଖ। ଓକେ, ବୁଝିହେଲା? ତାପରେ ସିଧା ପଳେଇଯିବା ଆମେ ତଦ୍ଧିତ ପାଖକୁ। ଠିକ୍ ଅଛି, ତ ଏତେ ଗୁଡ଼ିଏ ପ୍ରତ୍ୟୟ ଅଛି, ସବୁ ଡିସ୍କସ୍ କରିହେବନି, ତୁମେ ଚାହିଁଲେ ଡିଟେଲ୍ ପଢ଼ିପାରିବ। ଏତେ ଗୁଡ଼ିଏ ଧାତୁ ପ୍ରତ୍ୟୟ ଅଛି। ଠିକ୍ ଅଛି, ଏଠୁ ଗୋଟେ ମାର୍କ ଆସୁଛି, ତୁମେ ଏତିକି ମନେ ରଖିବ। ଧରିନିଅ ଯଦି ତୁମେ ଶବ୍ଦ ଦେଇଛି ଆଉ ପଚାରିଛି ତୁମକୁ ଏଇଟା ଏ ନିମିତ୍ତ ମଧ୍ୟରୁ କେଉଁଟା କୃଦନ୍ତ କିମ୍ବା କେଉଁଟା ତଦ୍ଧିତ। ଓକେ, ତଦ୍ଧିତ କହିଲେ କ'ଣ କରିବ? ତଦ୍ଧିତ ହେଲା ତୁମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେବ। ଗୋଟେ ଶବ୍ଦ ତା ସହିତ ମନେକର ସମାଜ, ସେଥିରେ ଏକ ପ୍ରତ୍ୟୟ ଲାଗିଲା ସାମାଜିକ। ଏଇଟା ତୁମେ ଭାଙ୍ଗିକି ଜାଣିପାରିବ ନା। ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି ତୁମେ ଜାଣିଲ ଏଇଟା ତଦ୍ଧିତ, ଆଉ ଯଦି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇଛି ତୁମେ ଜାଣିବ ସେଇଟା କୃଦନ୍ତ। ଓକେ, ଠିକ୍ ଅଛି ପିଲେ। ତଦ୍ଧିତ ଯେମିତି ଟିକେ ଆଗରୁ ମୁଁ କହିଲି, ଶବ୍ଦ ସହିତ କ'ଣ ହେବ? ପ୍ରତ୍ୟୟ ଯୋଗ ହେବ ଆଉ ନୂତନ ଶବ୍ଦ ଗଠନ ହେବ। ଏହାକୁ ଆମେ କ'ଣ କହିବା? ତଦ୍ଧିତ ବୋଲି କହିବା। ବୁଝିହେଉଛି? ଯେମିତି ତୁମର ବୈଷ୍ଣବ ଗୋଟେ ଶବ୍ଦ ନା, ସରି ଗୋଟେ ଶବ୍ଦ, ଏ ବୈଷ୍ଣବର ସୃଷ୍ଟି କେମିତି ହେଇଛି? ବିଷ୍ଣୁ, ବିଷ୍ଣୁ ବି ଗୋଟେ ଶବ୍ଦ, ବିଷ୍ଣୁ ସହିତ ଅପ୍ରତ୍ୟୟ ଯୋଗ ହେଲା ଆଉ ବୈଷ୍ଣବର ସୃଷ୍ଟି ହେଲା। ତ ଏଠି ବୈଷ୍ଣବ କ'ଣ ହେବ? କୃଦନ୍ତ ହେବ? ଜମା ନାହିଁ, ତଦ୍ଧିତ ହେବ। ଯଦି ଶବ୍ଦ ଗୋଟେ ଶବ୍ଦ ସହିତ ଯଦି ଆମେ ପ୍ରତ୍ୟୟକୁ ଯୋଗ କରି ଶବ୍ଦ ଗଠନ କରୁଛେ ନୂତନ ଶବ୍ଦ, ତେବେ ଆମେ ତାକୁ କ'ଣ କହିବା ନା ତଦ୍ଧିତ ବୋଲି କହିବା। ଶିବ ଯୋଗ ଅ ଶୈବ, ଦେଖ ବସୁଦେବ ଯୋଗ ଅ ବାସୁଦେବ, ଏଟା ଅପ୍ରତ୍ୟୟ ଯୋଗରେ ଗଠିତ ହୋଇଛି। ବୁଝିଗଲା ପିଲେ? ତାପରେ ଦେଖ, ଏଟା ଦେଖିଲେ ତୁମେ ଜାଣିପାରିବ। କୂଳ ଗୋଟେ ଶବ୍ଦ, ଇନ ପ୍ରତ୍ୟୟ ଲାଗିଲା କୁଳୀନ। ତ ୟାକୁ ଟିକେ ଦେଖିଲେ ତୁମେ ନିଜେ ଭାଙ୍ଗିଲେ ଜାଣିପାରିବ। ଯଦି ଭାଙ୍ଗିଲା ପରେ ଗୋଟେ ଶବ୍ଦ ସହିତ ପ୍ରତ୍ୟୟକୁ ପାଉଛ ତାହେଲେ ତଦ୍ଧିତ, ଆଉ ଯଦି ଧାତୁ ସହିତ ପ୍ରତ୍ୟୟକୁ ପାଉଛ ତାହେଲେ କୃଦନ୍ତ। ବୁଝିହେଲା? ତାପରେ ଆମେ ସିଧା ପଳେଇବା କାହା ପାଖକୁ? ଅନେକାର୍ଥକ ଶବ୍ଦ, ପ୍ରତିଶବ୍ଦ ଓ ବିପରୀତ ଶବ୍ଦ ପାଖକୁ। ଠିକ୍ ଅଛି, ଏହାକୁ ଟିକେ ଭଲ ଭାବରେ ଦେଖିନିଅ। ଏଇ ଭିତରୁ ହିଁ ଆସୁଛି, ଯଦି ଆସୁଛି ଆଉ ବାହାରୁ ଆସୁନି। ଠିକ୍ ଅଛି, ଅଙ୍କ, ଅଙ୍କକୁ ଆଉ କ'ଣ କ'ଣ କୁହାଯାଏ? ସଂଖ୍ୟା, କଳ, ନାଟକର ବିଭାଗ, ରେଖା। ଠିକ୍ ଅଛି, ଅଜା, ଅଜା ଛେଳି, ମାଆଙ୍କର ବାପାକୁ ବି କୁହାଯାଏ। କର, କର କହିଲେ ହସ୍ତ, ଖଜଣା, କିରଣ, ହାତୀର ଶୁଣ୍ଢ, କଟକ, ନଗର, ସେନା ଛାଉଣି, କଟିର ଅଳଙ୍କାର, ଦୁର୍ଗ, ଗିରି ନିତମ୍ବ, ଏଗୁଡ଼ା ସବୁ କଟକ। ତାପରେ ଦଣ୍ଡ, ଶାସ୍ତି, ଠେଙ୍ଗା, ସମୟର ପରିମାପ, ଏଗୁଡ଼ା ସବୁ।
ଦ୍ୱିଜ, ଦ୍ୱିଜ କହିଲେ ପକ୍ଷୀ, ଦନ୍ତ, ଅଣ୍ଡଜ ପ୍ରାଣୀଙ୍କୁ ଦ୍ୱିଜ କୁହାଯାଏ। ତାପରେ ବ୍ରାହ୍ମଣମାନଙ୍କୁ ଦ୍ୱିଜ କୁହାଯାଏ। ପକ୍ଷ, ପକ୍ଷ କହିଲେ ସହାୟ, ଡେଣା, ପାର୍ଶ୍ୱ, ମାସର ଅର୍ଦ୍ଧ ମାନେ ମାସାର୍ଦ୍ଧକୁ ପକ୍ଷ କୁହାଯାଏ, ଯେମିତି କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ହଁ ନା ନାହିଁ? ତାପରେ ଆସିଲା ତୁମର କ'ଣ? ବର। ବର କହିଲେ ଶ୍ରେଷ୍ଠ, ଜାମାତା, ପତି, ଆଶୀର୍ବାଦ। ତାପରେ ଆସିଲା ତୁମର ଭୂତ। ଭୂତ କହିଲେ କ'ଣ? ଅତୀତ, ପ୍ରାଣୀ, ପ୍ରେତାତ୍ମା, ପଞ୍ଚ ମହାଭୂତ। ତାପରେ ଆସିଲା ରାଗ। ରାଗ କହିଲେ କ'ଣ? କ୍ରୋଧ, ଅନୁରକ୍ତି, ରଙ୍ଗ, ସଙ୍ଗୀତର ସ୍ୱର, ଏଗୁଡ଼ା ସବୁ ତୁମର କେଉଁଥିରେ ଆସିଯିବ ପିଲେ? ତୁମର ରାଗର ପ୍ରତିଶବ୍ଦ, ଏଇ ସରି, ଅନେକାର୍ଥକ ଶବ୍ଦରେ ଆସିଯାଉଛି। ଓକେ, ତାପରେ ଦେଖିବା, ଦେଖ, ପ୍ରତିଶବ୍ଦ ବେଶୀ ନାହିଁ, କମ୍ କମ୍ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି। ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିଯାଉଛି। ଜଳ, ଜଳର କେଉଁ କେଉଁଟା ପ୍ରତିଶବ୍ଦ ଦେଖିନିଅ। ନୀର, ଅମ୍ବୁ, ପୟ, ତୟ, ସଲିଳ, ଜୀବନ, ଉଦକ, ବାରି। ସୂର୍ଯ୍ୟର ପ୍ରତିଶବ୍ଦ ରବି, ଦିବାକର, ଦୀନବନ୍ଧୁ, ଭାସ୍କର, ପ୍ରଭାକର, ସୁର, ଆଦିତ୍ୟ, ତପନ, ଚଣ୍ଡାଂଶୁ, ମାର୍ତ୍ତଣ୍ଡ, ବିକର୍ତ୍ତନ, ବିଭାବସୁ। ପୃଥିବୀ ଅବନୀ, ମେଦିନୀ, ମହି, ଧରା, ଧରିତ୍ରୀ, ଧରଣୀ, ଭୂମି, ରସା, ବିଶୁମ୍ଭରା। ସମୁଦ୍ର ବାରିଧି, ଅମ୍ବୁଧି, ପୟୋଧି, ଜଳଧି, ବାରାନିଧି, ରତ୍ନାକର, ସାଗର, ସିନ୍ଧୁ, ଅର୍ଣ୍ଣବ, ଜଳନିଧି, ପୟୋନିଧି। ଦେଖ ପିଲେ, ଜଳ ଆଉ ସମୁଦ୍ର ଭିତରେ ଟିକେ ତୁମର କ'ଣ କନେକ୍ସନ୍ ଅଛି? ତୁମର କ'ଣ ଏଠି ବାରି, ବାରି କହିଲେ ଜଳ, ଧି ଲାଗିଗଲା ବାରିଧି, ସମୁଦ୍ର। ଅମ୍ବୁ, ଅମ୍ବୁ କହିଲେ କ'ଣ? ଜଳ, ଅମ୍ବୁ ଧି ଲାଗିଗଲା ଅମ୍ବୁଧି। ପୟ, ଧି ଲାଗିଗଲା ପୟଧି। ଜଳ, ଧି ଲାଗିଗଲା ଜଳଧି। ଠିକ୍ ଅଛି। ବାରା, ଧି ଲାଗିଗଲା ବାରାଧି, ବାରାନିଧି। ରତ୍ନାକର, ସାଗର, ଏଇଟା ଟିକେ ମାନେ ଧି ଧି ଲାଗିକିରି ଥିଲେ ତୁମେ ସମୁଦ୍ର। ଠିକ୍ ଅଛି। ତ କନେକ୍ସନଟାକୁ ତୁମେ ନିଜେ ଫାଇଣ୍ଡ କରିବ। ତାପରେ ପଦ୍ମ। ପଦ୍ମର କ'ଣ ଅଛି ଦେଖ, ପଙ୍କଜ, ବାରିଜ, ସରୋଜ, କମଳ, ନିରଦ, ସରସିଜ, ଅରବିନ୍ଦ, ତାପରେ ସାରସ, ରାଜୀବ, ପୁଣ୍ଡରିକ, ପଙ୍କିରୁହ, ସରୋଜ, ଏସବୁ ହେଲା ତୁମର ପଦ୍ମର ପ୍ରତିଶବ୍ଦ। ଓକେ ପିଲେ, ବିପରୀତ ଶବ୍ଦ ଦେଖ, ଅଗ, ମୂଳ, ଅଧିକ, ଅନୁକୂଳ, ପ୍ରତିକୂଳ, ଅନୁରାଗ, ବିରାଗ, ଏଗୁଡ଼ା ସବୁ ଉପାୟ, ଅପାୟ। ଠିକ୍ ଅଛି। ତ ଏଗୁଡ଼ା ସବୁ ଟିକେ ଟିକେ ଦେଖିନେବ ସମସ୍ତେ, ସ୍କ୍ରିନସଟ୍ ନେଇଯାଅ, ନହେଲେ PDF ଦେଇଦେବି। ତୁମେ ଟେଲିଗ୍ରାମ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଜି ହିଁ ଜଏନ୍ ହେଇଯାଅ। ଏଇ କ୍ଲାସ୍ ସରିକି ଅପଲୋଡ଼ କରି ସାରିଲା ପରେ ହିଁ ଭିଡ଼ିଓ ତୁମକୁ PDF ଦେଇଦେବି। ଓକେ, ଠିକ୍ ଅଛି। ତାପରେ ଦେଖ, ରୂଢ଼ି। ରୂଢ଼ିରୁ 2 ମାର୍କ ଆସୁଛି। ଆଉ ରୂଢ଼ି ସମସ୍ତେ ଜାଣିଥିବ, ଠିକ୍ ଅଛି। ଯେଉଁମାନେ ବି ଜାଣିନ, ଥରେ ଥରେ ୟାକୁ ଦେଖିନେବ। ରୂଢ଼ି ଆମେ ତିନି ଭାଗରେ ମାନେ ବିଭକ୍ତ କରିପାରିବା। କ୍ରିୟାହୀନ, ଯେଉଁଠି କ୍ରିୟା ନଥିବ, ଠିକ୍ ଅଛି। କ୍ରିୟାଯୁକ୍ତ, କ୍ରିୟା ଥାଇବ, ଏବଂ ଲୋକବାଣୀ। ଠିକ୍ ଅଛି। କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ଲୋକବାଣୀ, ଏମିତି ତିନି ପ୍ରକାର ଅଛି। ତୁମେ ୟାକୁ ଟିକେ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଅସିଆ କାଳର ମସିଆ, ଯେଉଁଟାକି ଅତି ପୁରୁଣା ତାର ଅର୍ଥ। ଠିକ୍ ଅଛି। ଏଠି ତୁମର ବାକ୍ୟରେ ବି ବ୍ୟବହାର କରିବା ପାଇଁ ଦେଇଛି, ତାକୁ ଟିକେ ଡିଟେଲ୍ ତୁମେ ଦେଖିନେବ। ଭାବୁଛି ରୂଢ଼ି ତୁମ ସହିତ ଡିସ୍କସ୍ କରିକି ସମୟ ନଷ୍ଟ କରିବାଟା ଅନୁଚିତ, କାହିଁକିନା ତୁମ ପାଖରେ ଆଉ ସମୟ ନାହିଁ। ତୁମେ ଯାହାକୁ ଲାଗୁଛି ଯେ ମୁଁ ରୂଢ଼ିରେ କ୍ଲିଅର୍ ନାହିଁ, ତୁମେ ସେ ରୂଢ଼ି ଗୁଡ଼ାକ ପଢ଼ିପାରିବ, ତୁମକୁ PDF ମୁଁ ଯୋଗାଇ ଦେବି। ଏଠି ଯେତିକି ଦରକାର ସେତିକି ରୂଢ଼ି ଅଛି। ଠିକ୍ ଅଛି। ଏଇ ଭିତରୁ ହିଁ ତୁମର ଆସିବ, ବାହାରୁ ଗୋଟେ ବି ଆସିବ ନାହିଁ। ଠିକ୍ ଅଛି ରେ ପିଲେ। ତ ଏ ଥିଲା ତୁମର କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର। ତୁମକୁ 10 ମାର୍କ ଯୋଗାଇବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ସେସବୁ ଜିନିଷ ସବୁ ସହିତ ମୁଁ ଏଇ PDFଟି ପ୍ରସ୍ତୁତ କରିଥିଲି ଆଉ ତୁମକୁ ଡିସ୍କସ୍ ବି କରିଦେଲି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ତୁମେ ମୋତେ କମେଣ୍ଟ କରି ଜଣାଇବ। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ନିହାତି ଭାବରେ କମେଣ୍ଟ କରିବ। ଆଉ ମଷ୍ଟ ସମସ୍ତଙ୍କୁ ଅନୁରୋଧ, ସେୟାର କର, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ଚ୍ୟାନେଲଟି ଅଛି ଯେଉଁଥିରେ କି ଭଲ ଭାବରେ ଡିସ୍କସ୍ କରାହେଉଛି। ଓକେ, ସମସ୍ତଙ୍କୁ ପୁଣି ଥରେ ଅଲ୍ the best. ଆଉ ଏମିତି ହିଁ ଆମ ସହିତ ଯୋଡ଼ି ହୋଇ ରହିବ। ତୁମର ଜେଟି ପାଇଁ ବି ତୁମକୁ ସବୁ କନସେପ୍ଟ ୱାଇଜ୍ ତୁମକୁ କ୍ଲାସ୍ ପ୍ରୋଭାଇଡ଼ କରାଯିବ ଆଉ ସମସ୍ତଙ୍କୁ ଡିସ୍କସ୍ କରାହେବ। ଓକେ, ଆଉ ଏକ୍ଜାମ୍ରେ କେମିତି କ'ଣ କରିବ ସେ ନେଇ ରିଲେଟେଡ଼ ଗୋଟେ ଭିଡ଼ିଓ ମୁଁ ତୁମକୁ ଇଭିନିଂ ସୁଦ୍ଧା ପ୍ରୋଭାଇଡ଼ କରିଦେବି ବୋଲି ଭାବୁଛି। ତୁମେ ଏକ୍ଜାମ୍ରେ ଯାଇକି କେମିତି ତୁମେ ନିହାତି ଭାବରେ, ମୁଁ ଭାବୁଛି, ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ତୁମେ ସମସ୍ତେ କ୍ୱାଲିଫାଏ କର, 90+ ରଖିକି କ୍ୱାଲିଫାଏ କର। ଜେନେରାଲ, SEBC, SC, ST, ଯେ କହୁନା ଯେ ବି ହେଉନାହାନ୍ତି କାହିଁକି, ସମସ୍ତେ କ୍ୱାଲିଫାଏ କର ଆଉ ସମସ୍ତେ ତୁମେ ଜେଟି ପାଇଁ ଏଲିଜିବୁଲ୍ ହୁଅ। ଏତିକି ହିଁ ମୋର ଭଗବାନ ପାଖରେ କାମନା। ଜୟ ଜଗନ୍ନାଥ, ଧନ୍ୟବାଦ, thank you.